ଆରେ କିଛି ହେ ଭଗବାନ, ଆରେ କଣ ଏମିତି ଯାଉଛି? ଆରେ ପ୍ରଭୁ, ତୋ ଦେହ ଭଲ ହେଇଗଲା? ଭାଉଜ, ଆରେ କୁଆଡେ ଗଲ? ଆରେ ରହ, ଦେହ ଭଲ ହେଇଗଲା? ଯାହା ହଉ, କେତେ ଦିନ ପରେ।
ପ୍ରଭୁ, ତୁ ଆସିଗଲୁ। ହେ ପ୍ରଭୁ, ଯା ହଉ, ଠାକୁର ମୋ କଥା ଶୁଣିଲେ। ତୁ ଖାଇଛୁ ତ? ହଁ? ଆରେ କଣ ହେଇଛି ବାଟରେ? କିଏ କଣ କହିଲା ତତେ?
ନାଇଁ ଭାଉଜ, ଏଇ ଯୋଉ 7 ଦିନ ମୁଁ ଘରେ ରହିଗଲି, ୟାରି ଭିତରେ ମୁଁ ଜାଣିଗଲି ପ୍ରକୃତ ମଣିଷ ମାନେ କଣ।
କାଇଁ, ତୁ କଣ ଆଗରୁ ଜାଣିନଥିଲୁ ମଣିଷ ମାନେ କଣ?
ଜାଣିଥିଲି, ହେଲେ ଏତିକି ଜାଣିନଥିଲି ଏ ଦୁନିଆଟା ବଡ ବେଇମାନି। ଏଠି ନିଜର କିଏ ଆଉ ପର କିଏ କିଛି ଜଣା ପଡେନି।
ଆରେ କଣ ହେଇଛି ତୋର? ତୁ ପ୍ରବଚନ ଦବା ଆରମ୍ଭ କଲୁଣି ନା କଣ?
ନାଇଁ, ତାର ଦେହଟା ଖରାପ ହେଇଥିଲା, ସେଥିପାଇଁ ବୋଧେ ମୁଣ୍ଡର ଦହିଟା ଚହଲି ଯାଇଛି।
ନାଇଁ ଭାଉଜ, ଗତ ସପ୍ତାହରେ ଏ ଘରେ ପାର୍ବଣ ଉତ୍ସବ କଲ, ଏତେ ଗେଷ୍ଟ ମାନେ ଆଇଲେ, ପିଠା ମିଠା କ୍ଷୀରିପୁରୀରେ ଘର ଦ୍ୱାର ବସେଇ ଦେଲ, ହେଲେ ତମର ପ୍ରଭୁ କଥା ଟିକେ ବି ମନେ ପଇଲାନି।
ପ୍ରଭୁ, ତୁ ନା ଭୁଲ ବୁଝୁଛୁ। ଆରେ ତତେ ମୁଁ ମିସ୍ କରିଛି। ଆରେ ମୁଁ ତ ଭାବିନଥିଲି ଭାଉଜ ତତେ ମିସ୍ କରିବେ ବୋଲି, ଭାଉଜ ବି ତତେ ମିସ୍ କଲେ। ଆଉ ଏତେ ସାରା କୁଣିଆ ଆସିଥିଲେ ଦଶହରାରେ, ସମସ୍ତେ ପଚାରୁଥିଲେ ପ୍ରଭୁ କୁଆଡେ ଗଲା, ପ୍ରଭୁର କଣ ହେଇଛି।
ବାସ୍, ବନ୍ଦ କର। ତମର ସେ ଏକ୍ସପ୍ଲେନେସନ ଶୁଣିବା ପାଇଁ ମୋର କୌଣସି ଇଚ୍ଛା ନାହିଁ, ଆଉ ତମଠୁ ବି ମୁଁ ସେମିତି ଏକ୍ସପେକ୍ଟେସନ କିଛି ରଖିନି। ଭାଉଜ, ଗରିବ ଗାଁର ମଣିଗୁଣ୍ଡିଆ ପ୍ରଭୁ ଏ ଘର ପାଇଁ କଣ ନ କରିଛି ମୁଁ ଭାଉଜ? ଖେଳରେ କେତେ ସାହାଯ୍ୟ ସହଯୋଗ କରିଛି, ନିଜକୁ ଭୁଲି ଯାଇ ଏ ଘର ପାଇଁ ତିଳ ତିଳ କରି ତ୍ୟାଗ କରିଛି ମୁଁ ଭାଉଜ।
ତୁ ବହୁତ କିଛି କରୁଛୁ, ସ୍କ୍ରିପ୍ଟ ବିନା ଡାଇଲଗ ବି ମନ ଇଚ୍ଛା କହି ଚାଲି ଯାଉଛୁ। ହଁ, ତୁ ତ ନିଜେ ଗୋଟେ ନମୁନା, ପଠେଇଥିଲୁ ଆଉ ଦିଟା ନମୁନାକୁ। ଓଫ, ଜଣଙ୍କର ଅଙ୍ଗ ଦୋଷ, ଜଣଙ୍କର ମୁଣ୍ଡ ଦୋଷ, ଆଉ ଜଣଙ୍କର କର୍ଣ୍ଣ ଦୋଷ।
ନବ ତ ବଢିଆ କାମ କରେ, ଆଉ ମେଲ ତ ଆମର ସୁପରମ୍ୟାନ, ସେ କଣ ଅସୁବିଧା କଲେ କି?
ନବ, ତାକୁ ନବ ଡାକିଲେ ସେ କଣ କହିବ ଜାଣିଛୁ? ଦବ କଣ ଦବ? କାହାକୁ ଦବ?
ନାଇଁ ଭାଉଜ, କଥା କଣ କହିଲ, ନବ ଆମ ଗାଁରେ ପିଲାଦିନେ ଆମେ ସବୁ ଛାତ ଉପରେ ଗୁଡି ଉଡଉଥିଲୁ। ହଠାତ୍ ଗୋଟେ ହନୁ ଛାତ ଉପରୁ ଭୁସ୍କିନ୍ ଡେଇଁଲା। ମୁଁ ତ ଚତୁର, ଚାଲାକି ଚତୁର, ମୁଁ ଡେଇଁ ପଳେଇ ଆଇଲି ଲୁଚିକି। ନବକୁ ହନୁ ଦେଲା କାନ ମୁଣ୍ଡାକୁ ଡୁମ୍ କିନି, ଏଇପଟ ସ୍ପିକରଟା ଫାଟିଗଲା। ତାପରଠୁ ତାର ଟିକେ ପ୍ରୋବ୍ଲେମ ବାହାରି ପଡିଛି, ଆଉ ମେଲର ଟିକେ ସିପିୟୁ ପ୍ରୋବ୍ଲେମ ଅଛି।
ସେ ଯୋଉ ମେଲୋ, ସେ ଭାଇ ଭାଉଜଙ୍କର ଡିଭୋର୍ସ କରେଇ ଦେଇଥାନ୍ତା।
ଏଡେ ବଡ ଆଖି କରି ଅନେଇଛୁ କଣ? ହଁ, କୋଉଠୁ କୋଉଠୁ ନମୁନା ସବୁ ତୁ ପାଇଯାଉଛୁ କେଜାଣି।
ଭାଉଜ, ମୋ ଦେହ ସିନା ଖରାପ ହେଇଥିଲା, ହେଲେ କଣ ମୋ ମୁଣ୍ଡଟା ଖରାପ ହେଇଥିଲା?
ମାନେ?
ମୁଁ ଯଦି ଭଲ ଲୋକ ଦିଟା ପଠେଇଥାନ୍ତି, ତାହେଲେ କଣ ତମେ ପ୍ରଭୁକୁ ମନେ ପକେଇଥାନ୍ତ ନା? ମୁଁ ଏ ଘରକୁ ଏଣ୍ଟ୍ରି କରୁ କରୁ ମତେ ଏତେ ସମ୍ମାନ ଦେଇକି ସ୍ନେହ ଆଦରରେ, ପ୍ରଭୁ ତୋର କଣ ହେଲା, ଇଏ ଯେମିତି ପ୍ରଭୁ ତୋତେ ପାଟି କଣ କହି ପକେଇଲା କିରେ, ତୋର କଣ ଅସୁବିଧା ହେଲା କିରେ, ତୁ ଖାଇଛୁ ନାଇଁ?
ହଉ, ହେଲା ହେଲା, ବହୁତ ଡ୍ରାମା, ବହୁତ ଯାତ୍ରା କରୁଛୁ। ଯା, ଭିତରକୁ ଯା, ଭାଉଜ ମାନଙ୍କ ଆସିବା ସମୟ ହେଇଗଲାଣି।
ଭାଉଜ।
କଣ?
ଭାଉଜ।
କଣ?
ଏ ପୂଜାଟା ସିନା ଗଲା, ମୋର କିନ୍ତୁ ଟଙ୍କା 5 ଘାଟା ଖାଇଗଲି, ଲସ୍।
କେମିତି ଟଙ୍କା 5 ତୋର ଘାଟା ହେଇଗଲା?
ଏଇଠି ଭାଇନା ଏକା ପୂଜାରେ ଦୁଇଟା ଦେଇଥାନ୍ତେ। ତମର ଏକ।
ଆଚ୍ଛା।
ଆଙ୍କର ଯୋଗାଡ଼ ଯନ୍ତ୍ର କରି ଏକ, ଚାକିରି ତ ପଳେଇଛି।
ତ ଚାରି ହେଲା ନା।
ଆଉ ଯୋଉ ଘରେ ରହିକି ମେଡିସିନ ଖାଇଲେ 1000 ଟଙ୍କା, ସେଇଟା କଣ ମିଶା ହବନି କି?
ଓହୋ, ହଉ ହଉ, ତୋର କିଛି କିଛି ଲସ୍ ହେଇନି, ହେଲା?
ମାନେ?
ତୁ ତୋ ରୁମକୁ ଯା, ଦେଖେ ସେଠି ଟଙ୍କା 5 ଥୁଆ ହେଇଛି।
ହଁ।
ଆଉ ତୋର ଦଶହରା ନୂଆ ଡ୍ରେସଟା ସେଇଟା ବି ଥୁଆ ହେଇଛି।
ନାଇଁ ହଁ।
ହଁ।
ଭାଉଜ।
କଣ?
ଭାଉଜ, ତମେ ନା ଅତି ଇଏ ନା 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 ଭାଉଜ।
କଣ କରିବା ଭାଉଜ, ଭଗବାନ।
ଉଫ୍, ଯାହା ହଉ, ଫାଇନାଲି ଘରକୁ ପ୍ରଭୁ ଫେରି ଆସିଲା।
ଆସିଗଲେ।
ଆସିଗଲେ।
ଚାଲ ଚାଲ ଚାଲ।
ନମସ୍କାର।
ନମସ୍କାର।
ଆସନ୍ତୁ ଆସନ୍ତୁ ଆସନ୍ତୁ। ଇଏ ମୋ ନଣନ୍ଦ ମୁଦ୍ରା।
ନମସ୍କାର।
ଆଉ ଇଏ ହେଉଛନ୍ତି ସୁକଲ୍ୟାଣୀ ଭାଉଜ, ସିଏ ହେଉଛନ୍ତି ସୁଭାଷିନୀ ଭାଉଜ, ସିଏ ହେଉଛନ୍ତି ନିବେଦିତା ଭାଉଜ, ଆଉ ସିଏ ହେଉଛନ୍ତି ପ୍ରଜ୍ଞା ଭାଉଜ।
ନମସ୍କାର। ଭାଉଜ, ମତେ ନା ବେଳେବେଳେ ବହୁତ ଜେଲସ୍ ଫିଲ୍ ହୁଏ ଏତେ ସୁନ୍ଦରୀ ଭାଉଜମାନଙ୍କୁ ଦେଖିକିରି। ମୁଁ ଆଉ କ'ଣ କହିବି? ମୁଁ ଆଉ କିଛି କହିବିନି।
ଜାଣିଛ ମୁଦ୍ରା, ଏ ଭାଉଜମାନେ କେମିତି ଆସିଛନ୍ତି ଆମ ଘରକୁ?
ମୁଁ ଗେସ୍ କରିପାରୁନି।
ଆମର ଯୋଉ ୟୁଟ୍ୟୁବ୍ ଚ୍ୟାନେଲଟା ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲ ବୁଝାବୁଝି କରିବା ପାଇଁ, ମାନେ ଚ୍ୟାନେଲଟା ଯେମିତି ଟିକେ ଆଉ ଟିକେ ଲୋକଙ୍କ ପାଖରେ ପହଞ୍ଚୁ, ସେଥିପାଇଁ ଆମେ ଦୁଇ ଜଣଙ୍କୁ ଦାୟିତ୍ୱ ଦେଇଥିଲୁ। ସେ ଯୋଉ ଅମିୟ, ଲୋନଲି।
ହଁ ହଁ ହଁ
ସେମାନଙ୍କୁ, ସେମାନେ ନା ଗୋଟେ ଅଡିସନ କରେଇଥିଲେ। ଆମ ଘରକୁ କିଏ ଆସିବେ, କିଏ ଖେଳିବେ, କିଏ ସବୁ ପ୍ରାଇଜେସ୍ ଜିତିକି ଯିବେ। ସେ ଅଡିସନରୁ ଏ ଭାଉଜମାନେ ଆଜି ଆସିଛନ୍ତି।
ଓ ମାଇ ଗଡ୍, ତାମାନେ ଭାଉଜ ପୁରା ନିଜ ଟ୍ୟାଲେଣ୍ଟ ସେଠି ବି ଦେଖାଇଥିଲା। ଆଜି ବି ଦେଖିବାକୁ ମିଳିବ।
ୟେସ୍।
ବା ବା!
ବଢିଆ ବଢିଆ ବଢିଆ। ମୁଦ୍ରା, ଆମ ଭାଉଜମାନଙ୍କୁ ଟିକେ ଆମ ଘରର ନିୟମ ସବୁ କହିଦିଅ।
ହଁ, ଭାଉଜ, ସମସ୍ତେ ତ ଜାଣିଥିବେ, ତଥାପି କହିଦଉଛି। ପ୍ରଥମେ ହେଲା ଘରର ନିୟମ, ଯୋଉଟା କି ପ୍ରଭୁର ନିୟମ। ପରଫେକ୍ଟ ଟାଇମିଂ, ସେ ଗୋଟେ ଗୀତ ବଜେଇବ ଆଉ ଆପଣମାନଙ୍କୁ ଟିକେ ହାଲକା ଫୁଲକା ଡ୍ୟାନ୍ସ କରିବାର ଅଛି, ପୁରା ବିନ୍ଦାସ।
ତା ପୂର୍ବରୁ ପ୍ରଭୁ କିନ୍ତୁ ଭାଉଜମାନଙ୍କୁ ଟିକେ ଜୁସ୍ ପିଆଇବ। କାହିଁ କହିଲ? ଭାଉଜମାନେ ଅଡିସନ ଦେଇକି ଆସିଛନ୍ତି, ଏମିତି ଆଗରୁ ଥକି ପଡିଛନ୍ତି, ଟିକେ ଏନର୍ଜି କୁଆଡୁ ଆସିବ ଖେଳିବା ପାଇଁ?
ହଁ, ହେଲା ହେଲା। ଏବେ ମୁଁ ଘରର ନିୟମ କହିବି ନା?
ଭାଉଜ, ଭଲ ଅଛନ୍ତି ତ ସବୁ?
ଆଜ୍ଞା।
ରେଡି ତ? ଆଜି ଖେଳିକି ଧୂଆଁ କରିଦେବ ତ ପୁରା?
ଏକଦମ।
ହଉ, ମୁଁ ପ୍ରାଇସ୍ ସବୁ ସିଆଡ଼େ ସୁତୁଲି ବାନ୍ଧୁଛି। ଏଠି ଖେଳି ସାରିଲେ ଖାଲି ଧଡ଼କିନି ଆଣିକି ଆସିବି। ଆଉ ଭାଉଜ, ମୁଁ ଏଇଠି ଅଛି, ଡାକିବ।
ହଁ।
ତୁ ତ ପ୍ରାଇସ୍ କଥା କହିଦେଲା, ମୁଁ ଖେଳର ନିୟମ କହିଦେଉଛି। ଆମ ଘରେ ଏଠି ଚାରୋଟି ଗେମ୍ ହବ ଆଉ ପ୍ରତ୍ୟେକଟି ଗେମ୍ରେ ଆପଣମାନଙ୍କ ପାଇଁ ଅଛି ସୁନ୍ଦର ସୁନ୍ଦର ପ୍ରାଇଜେସ୍।
ୱାଓ, ଆମେ ତ ସେ ପ୍ରାଇଜେସ୍ ଦେଖିକି, ମାନେ ଯେତେ ଅନ୍ୟମାନେ ପାଉଛନ୍ତି ନା, ସେଥିପାଇଁ ହିଁ ଆମେ ଏତେ ଏକ୍ସାଇଟେଡ୍ ହେଇକି ଆସିଛୁ।
ଆପଣ ଆମ ୟୁଟ୍ୟୁବ ଚ୍ୟାନେଲ ଫଲୋ କରନ୍ତି?
ବହୁତ ଫଲୋ କରୁ।
ହଁ, କଣ କଣ ସବୁ ଗେମ୍ ଦେଖିଛନ୍ତି କହିଲେ?
ବେଲୁନ, ସେଇ ଯୋଉ ଗୋଡରେ ସବୁ ପୁରା ମାଡ଼ିକି ଫୁଟାନ୍ତି, ସେଇଟା ଗୋଟେ ବଢିଆ। ଆଉ ଯୋଉ
ବେଲୁନକୁ ସ୍ପ୍ରେ କରି କରିକି ନିଅନ୍ତି, ବାହାରକୁ ନିଅନ୍ତି।
ଆରେ ବାह!
ଆଉ ଯୋଉ ଟେନିସ୍ ବଲ୍ ଯୋଉ ଦେଇକି ଛୋଟ ଛୋଟ ଟେନିସ୍ ର୍ୟାକେଟରେ ଯୋଉ ଦେଇକି ଗୋଟେ ନେଟ୍ରେ ଦବା, ବହୁତ ଗେମ୍ସ ଦେଖିଛୁ ଆମେ।
ଆଉ ଗୋଟେ ଗ୍ଲାସ୍ ରଖି ଘର ତିଆରି କରିବା।
ବାପରେ!
ମୁଣ୍ଡରେ ସିଂହ ରଖିକି ବେଲୁନ ଫୁଟେଇବା।
ଆରେ ବାପରେ! ଆଚ୍ଛା ଭାଉଜ, ଆପଣ ଆସିଛନ୍ତି କୋଉଠୁ?
ଭୁବନେଶ୍ୱରରୁ।
ଭୁବନେଶ୍ୱରରୁ, ଓକେ। ଆପଣଙ୍କ ଘରଟା କୋଉଠି?
ମୋର ଆକ୍ଚୁଆଲି ମୋର ଶ୍ୱଶୁରାଲ ତ ଆକ୍ଚୁଆଲି ହେଉଛି ଯାଜପୁର ରୋଡରେ, ବଟ୍ ମୁଁ ରହୁଛି ଭୁବନେଶ୍ୱରରେ।
ଆଚ୍ଛା, ଯାଜପୁର ରୋଡରେ ସମସ୍ତେ ଜାଣିଥିବେ ଆଜି ଆପଣଙ୍କ ଆମ ଘରକୁ ଆସିଛନ୍ତି।
ସମସ୍ତେ ଜାଣିଛନ୍ତି।
ସମସ୍ତଙ୍କୁ କହିବେ ଆମ Channel ଦେଖିବା ପାଇଁ।
Sure. ହଁ, ଏକଦମ।
ଆପଣଙ୍କ ଘର?
ମୁଁ ଏକଦମ କଟକିଆ, ବାପା ଘର ବି କଟକିଆ, ଶାଶୁ ଘର ବି କଟକ।
ଆପଣଙ୍କ ଘର କୋଉଠି ଭାଉଜ?
ଖଣ୍ଡଗିରି ମୋର ଶାଶୁଘର, ବାପଘର ବଳଙ୍ଗା।
କୋଉଠି?
ବଳଙ୍ଗା, ନିମାପଡ଼ା, ପୁରୀ।
ଆଚ୍ଛା, ପୁରୀରେ।
ପୁରୀରେ।
ବାପଘର। ତା ମାନେ ଆଜି ଆମର ଯେତିକି ଭାଉଜମାନେ ଆସିଛନ୍ତି, ଯାହାର ଘର ଯୋଉଠି ଯେଉଁଠି ବି, ସମସ୍ତେ ଆମ ୟୁଟ୍ୟୁବ ଚ୍ୟାନେଲ ଦେଖିବେ।
ଭାଉଜ ସବୁ ଗେମ୍ କହିଦଉଛନ୍ତି, ମାନେ ପୁରା ଆଉ କିଛି ଦେଖୁନାହାନ୍ତି, ଖାଲି ଆମ ଭାଉଜ ନମସ୍କାର ଦେଖୁଛନ୍ତି। ମୁଁ ତ ବହୁତ
ବଢିଆ ବଢିଆ ବଢିଆ। ଆମେ ତ ଚାହୁଁଛୁ ଆପଣମାନେ ଏମିତି ଖେଳନ୍ତୁ, ପ୍ରାଇଜ ଏତେ ଏତେ ପ୍ରାଇଜ ଜିତିକି ଯାଆନ୍ତୁ।
ସିଓର, ଆମେ ତ ପୁରା ଟ୍ରାଏ କରିବୁ। ଘରୁ ବି ପୁରା ଆମକୁ ପୁରା ପମ୍ପ କରିକି ସମସ୍ତେ ପଠେଇଛନ୍ତି ଯେ ଯିବ ମାନେ ପ୍ରାଇଜ ଆଣିବ।
ଭାଇନା କଣ କହିଛନ୍ତି?
ଭାଇନା ତ କହିଛନ୍ତି କି ଯେମିତି ପ୍ରାଇଜ ଆଣିବ ଆଉ ତାଙ୍କର ଯେମିତି କଲରଟା ଉପରକୁ ରହିବ, ସେମିତି ପରଫର୍ମାନ୍ସ କରିକି ଆସିବ ଆଉ।
ଆରେ ବାह! ଭାଇନା ପୁଣି ଭାଇନା କରନ୍ତି କଣ?
ସେ ଆକ୍ଚୁଆଲି ଇଞ୍ଜିନିୟର, ବଟ୍ ସେ ଏବେ ବିଜନେସକୁ ସୁଇଚ୍ କରିଛନ୍ତି।
ଆଚ୍ଛା, ଭାଇନା ବେଶୀ ରୋମାଣ୍ଟିକ ନା ଆପଣ ବେଶୀ ରୋମାଣ୍ଟିକ?
ଜେନେରାଲି ତ ୱାଇଫ ମାନେ ହିଁ ରୋମାଣ୍ଟିକ ଥାନ୍ତି ବୋଲି ମୁଁ ଭାବେ।
ଏ ନା ନା ନା, ହଜବେଣ୍ଡ ମାନେ ବି ବହୁତ ରୋମାଣ୍ଟିକ ଥାନ୍ତି ନା କଣ?
ମାନେ ଥାନ୍ତି।
ମାନେ ତାହେଲେ ଭାଉଜ, ଭାଇନା ବେଶୀ ରୋମାଣ୍ଟିକ ନା ଆପଣ ବେଶୀ ରୋମାଣ୍ଟିକ?
ଭାଇନା।
ଆରେ ବାह! ଆମ ଭାଉଜ ମାନଙ୍କର ହାତରୁ ଜୁସ୍ ବି ଟିକେ ସରି ଆସିଲାଣି, ତାହେଲେ ଆଉ ଡେରି କରିବାନି। ଓକେ, ଚାଲନ୍ତୁ ଖେଳିବା, ଆସନ୍ତୁ। ଆଜି ଆମେ ଏଇଠି ଏଇନା ଯୋଉ ଖେଳ ଖେଳିବା ତାର ନାଁ ହେଲା ଧଇଲ ଧଇଲ କେତେ ହବ କହିଲ।
ଧଇଲ ଧଇଲ କେତେ ହବ କହିଲ। ଘରେ ଆପଣ କଖାରୁ ପକେଇ ଅନେକ ପ୍ରକାର ବ୍ୟଞ୍ଜନ ତିଆରି କରିଥିବେ, କିନ୍ତୁ ଭାଉଜଙ୍କ ଘରେ ସେଇ କଖାରୁକୁ ନେଇ ଗେମ୍ ହବ ଆଉ ପ୍ରାଇଜ୍ ମିଳିବ। ଭାଉଜଙ୍କ ସାମ୍ନାରେ ରଖାଯାଇଥିବ କିଛି କଖାରୁ ଆଉ ଛୁରୀ। ଆପଣ ଗୋଟେ ଥରେ କଖାରୁ କାଟିବେ ଆଉ ଯାହାର କଖାରୁ 1 କିଲୋ ପାଖାପାଖି ହବ, ସେ ବନିଯିବେ ଏହି ଖେଳର ବିଜେତା।
ଆଉ ଏ ଖେଳରେ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
ଆମର ଏଥିରେ ତ କିଛି ଯେହେତୁ ଟାଇମ୍ ଲିମିଟ୍ ନାହିଁ, ଆମେ ଭାଉଜମାନଙ୍କୁ ନମ୍ବର କରିଦେବା। ଆଗେ କିଏ କାଟିବେ, ତାପରେ କିଏ କାଟିବେ, ତାପରେ କିଏ, ତାପରେ କିଏ। ଆଗେ ଆପଣ ଭାଉଜ କାଟିବେ, ତାପରେ ଭାଉଜ ଆପଣ, ତାପରେ ଭାଉଜ ଆପଣ, ତାପରେ ଶେଷରେ ନିବେଦିତା ଭାଉଜ। ଓକେ, ଆରମ୍ଭ କରିବା ଆମର ଏ ଖେଳ।
ୟେସ୍ ଭାଉଜ।
ଓକେ, ଭାଉଜ କାଟନ୍ତୁ। ଭାବିଦିଅନ୍ତୁ କିଛି ସମୟ ପାଇଁ ଆପଣ ହେଉଛନ୍ତି ପରିବା ଦୋକାନୀ। କିଲେ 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 କଖାରୁ।
ଓକେ।
ଭାଉଜ ଘରେ କଖାରୁ ଗଛ ଲଗେଇଛନ୍ତି କି?
ମୁଁ ଅନ୍ତି କାଢିକି ଆଣିବାରେ ଏକ୍ସପର୍ଟ।
ଆଚ୍ଛା, ଜଣା ପଡୁଛି ଆପଣ ପୁରା ମାପ ଏକଦମ ଥୋଇକି ପକେଇ ଦେଇଛନ୍ତି ଆଉ କଣ।
ଆଜି ଖୁସି ଲାଗୁଥିବ ପୁରା ଭାଉଜଙ୍କୁ।
ଗଲାବେଳେ ଏଇଟା ନେଇକି।
ଆଚ୍ଛା, ଓକେ ଭାଉଜ, ଏବେ ଆପଣଙ୍କ ପାଳି।
ପରେ କାଟିବା ନାଇଁ?
ଥରେ ଥରେ କିଲେ କିଲେ ହବା ଦରକାର। ହାତ କଟିଯିବ।
ଟାଇମ୍ ନାହିଁ।
ଆପଣ ଜମା ସେ ଷ୍ଟାଇଲରେ କାଟୁଛନ୍ତି ଭାଉଜଙ୍କୁ ଦେଖିକିନା ପୁରା କପି ମାରିକି। ହବନି, ହବନି। ଏ 2 କିଲୋ ଇଏ ନୁହେଁ। ନିବେଦିତା ଭାଉଜ। ଆମେ ଡାକିବା ଆମ ପ୍ରଭୁକୁ, ନେଇକି ଆସିବ ଆମର ପରିବା ମାପିବା ପାଇଁ।
ଓଜନ ମେସିନ୍।
ୟେସ୍ ପ୍ରଭୁ।
ହଁ ଭାଉଜ।
ସେ ଓଜନ ମେସିନଟା ନେଇକି ଆସିଲୁ।
ଭାଉଜ, ତମେ ଟେନସନ କି ପାଇଁ ହେଲ? ଆସିଗଲା ଦଣ୍ଡି ପାଲ। ଭାଉଜ କଖାରୁ କାଟି ଦେଇଛନ୍ତି ଗରେଇ, ଆଜି ଘରେ ନାହାନ୍ତି ଆମ ଭାଇ।
ଯାହା ଭାଉଜ, ପ୍ରଭୁ ନଥିଲେ ଆପଣଙ୍କ ଘର ଖାଲି।
ହଉ।
ଭାଉଜ, ସେଇ କଥା।
ଏଇ ତ ଆପଣ ମାନେ ଆସିକି ସବୁ ଏଇ ଯୋଉ କଥା ଭାଉଜ ମାନେ ସବୁ କହିଦେଇ ଯାଉଛନ୍ତି, ତାପରେ ତ ତାର
ଭାଉଜ, thank you.
830। Okay, ସେଟାକୁ 1500।
ଭାଉଜ, କଂଗ୍ରାଚୁଲେସନ, ତମେ ନେଇଛ 30 ଟଙ୍କା କଖାରୁ।
750।
ଏଇଟା ପୁରା କିଲେ ହିଁ ହବ।
ଦେଖିବା। 1194। ଯାହା ବି ହଉ, ଆମର ଏ ଖେଳର ବିଜେତା ହେଇଯାଇଛନ୍ତି ଆମର ସୁକଲ୍ୟାଣୀ ଭାଉଜ, ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ଇଣ୍ଡକ୍ସନ କୁକଟପ୍।
ଏଇଠି ଭାଉଜ, ଘରେ ଯୋଉ ସାଦ ମଳ ଅଷ୍ଟମ ପରେ ଯୋଉ ଭାଉଜ ମାନେ କଖାରୁ କରିଦେବେ, ସେ ସେଇ ଟିଭି ବାଟେ କହିବେ ମୁଁ ପଶିଯିବି ଭାଉଜଙ୍କ ଘରକୁ। କିଏ କଖାରୁ କାଟିଲେ କିଏ ପ୍ରାଇଜ ଦିଏ ତ ଭାଉଜ ମାନିବାକୁ ପଡେ। ଭାଉଜ, I like you.
ନାଇକ୍ you.
ପ୍ରଭୁ।
ଭାଉଜ।
ଆକୁ ସଫା କିଏ କରିବ?
ପ୍ରାଇଜଟା ଦେଇଦେ, ତାପରେ ସଫାସଫି କରିବା ଆଉ କଣ।
ଲାଗୁନି ଗାଁରୁ ଆଇଲା ପରେ ପ୍ରଭୁ ଟିକେ ଓଭର ସ୍ମାର୍ଟ ହେଇଯାଇଛି।
ଏ ଯୋଉ ମେଡିସିନ ଗୁଡାକ, ଆଣ୍ଟିବାୟୋଟିକ ଗୁଡାକ ଖାଇଲେ କି ସେ ଫୋର୍ସ ବଢି ଯାଇଛି ବଡିରେ ବାହାରି।
କଂଗ୍ରାଚୁଲେସନ।
କଖାରୁ କାଟିକି ଆପଣ ହେଇଛନ୍ତି ପୁରସ୍କୃତ, ଆପଣ କେତେ ଖୁସି?
ବହୁତ ଖୁସି। ଡାଲମା କରିକି ଆପଣଙ୍କୁ ଡାକିବି।
ଘରେ ସବୁବେଳେ ଏଇ କାମଟି କରାହୁଏ, କିନ୍ତୁ ଏ କାମ କଲେ ଯେ ପ୍ରାଇଜ ମିଳିବ ସେଇଟା କୋଉଠି ହୁଏନି। ସେଇଟା ହୁଏ ତ କେବଳ ଆମର ଏଇ
ଭାଉଜ ନମସ୍କାର ଶୋରେ।
ତାହେଲେ ଆଉ ଡେରି କାହିଁକି, ଆଜି ହିଁ ଆସନ୍ତୁ ଭାଉଜ ନମସ୍କାର, କାଟନ୍ତୁ କଖାରୁ ଆଉ ନିଅନ୍ତୁ ପ୍ରାଇଜ ଆମ ଘରୁ।
ଜାଣିଛ ମୁଦ୍ରା, ଆମର ଯୋଉ ଅଡିସନ ହେଇଥିଲା, ସେମାନେ ମତେ କହିଥିଲେ ଏଇ ଯୋଉ ଭାଉଜମାନେ ସମସ୍ତେ ବଢିଆ ଗୀତ ଗାଆନ୍ତି।
ତା ମାନେ ତ ଭାଉଜ ଆଜି ପୁରା ଲାଇଭ୍ ଗୀତ ଶୁଣିବାକୁ ମିଳିବ।
Oh my God, oh my God, wow, wow, ଭାଉଜ, wow, wow, wow. ଭାଉଜ, ତମେ ଏତେ ବଢିଆ ଗୀତ ଗା ଦେଖିଲେ ଗୋଟେ ସିଙ୍ଗର ଗୁଡାକୁ ଡାକି ଖେଳେଇଲେଣି ଭାଉଜ, ଏଗୁଡା ଭଲ କାମ ନୁହଁ ଭାଉଜ।
ଆରେ ଭାଉଜମାନେ ସିଙ୍ଗର ନୁହନ୍ତି। ଘରେ ଯେତେବେଳେ ଭାଉଜମାନେ କାମ କରନ୍ତି ରୁହନ୍ତି, ତୁ ଭାବୁଛୁ କଣ ଭାଉଜମାନେ କେତେ ଟ୍ୟାଲେଣ୍ଟର ଅଧିକାରିଣୀ ତୁ କିଛି ଜାଣିଛୁ?
ଆଉ ଆଉ କଣ ଭାଉଜ ଯେତେବେଳେ କବିତା ବୋଲନ୍ତି, ସେମାନେ ନିଜେ କହିଲେ ଗୀତ ଗାଆନ୍ତି ବୋଲି। ଯିଏ ଗୀତ ଗାଏ ସେ ସିଙ୍ଗର ନୁହଁ, ଯିଏ ଗାଡି ଯେମିତି ଚଲାଏ ସେ ବାଇକର, ଯିଏ ଯେମିତି ପ୍ଲେୟାର।
ଓକେ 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 ତାପରେ କଣ କହ?
ଭାଉଜମାନଙ୍କ ଭିତରେ ଆମେ ଗୋଟେ ଅନ୍ତଃକ୍ଷରୀ କରିଦବା।
କଣ କରିବା?
ଅନ୍ତଃକ୍ଷରୀ।
ଅନ୍ତାକ୍ଷରୀ।
ଗୀତର ଏଇ ପର୍ଯ୍ୟାୟ ଆରମ୍ଭ କରିବା ପୂର୍ବରୁ ପ୍ରଥମ ଗୀତ ଶୁଣି ନେବା ଏ ଅନୁଷ୍ଠାନ ସୁମଧୁର ସଙ୍ଗୀତ ପ୍ରଭୁଙ୍କ କଣ୍ଠରୁ। ତାପରେ ଭାଉଜମାନେ ସେଇଠୁ ଛିଣ୍ଡେଇକିରି ଅକ୍ଷରକୁ ଧରି ତାଙ୍କର ଗାଇ ଚାଲିବେ।
ଗାଁରୁ ସହର, ସହରରୁ ଗାଁ, ବଜାର ହାଟରେ ଗୋଟିଏ ସ୍ୱର, ଉତ୍ସବ ଆମ ସମ୍ପର୍କର, ଉତ୍ସବ ଆମ ସମ୍ପର୍କର। ଆର ସପ୍ତାହରେ ଉତ୍ସବ ହେଇଥିଲା ନା, ସେଇଥିପାଇଁ ଗାଇଦେଲି। ରରେ ପଇଲା।
ବଢିଆ ବଢିଆ ଗାଇଲା, ଭଲ ଭଲ, ବହୁତ ବଢିଆ।
ରରେ। ଆଉ ଥରେ ରିପିଟ କରିଦେବି। ଗାଁରୁ ସହର।
ନା ନା ନା,
ଭାଉଜ, ରରେ ଗାଅ।
ରାମା ରେ ରାମା ରେ ରାମା ରେ, ଏକି ହେଲା ଏକି ହେଲା ରେ, ଏ ରାମା ରେ ରାମା ରେ ରାମା ରେ, ଏକି ହେଲା ଏକି ହେଲା ରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ପ୍ରଥମ ଦେଖାରେ ପ୍ରଥମ ଛୁଆଁରେ, ମନ ରହିଗଲା ତୁମରି ଠାରେ।
ଓହୋ। ଆହା, ହୁଁ ହୁଁ। ଓ ମାଇ ଗଡ୍!
ଠାରେ ର
ତୁମରି ଠାରେ। କଣ ସବୁ ଆଜି ରରେ ରରେ? ଭାଉଜ, ର।
ର ରେ ଭାଉଜ।
ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ନା ତ ମୁଁ ରାଗିନି। ଏଇଠି କହିଲି ଭାଉଜ, ଭାଇନା ଖରାପ ହେବେ।
ଓ ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ।
ନାଇଁ ମ। ସରି କରୁଛି, କାନ ଧରୁଛି, ତଥାପି ତୁମନ ଭାଗୁନ।
ତଥାପି ତୁମକୁ ଭାବୁନ। ରାଗିଛ କି କଥା କହୁନ,
ରାଗିଛ କି କଥା କହୁନ? ମଲା, ଇଏ ଅତି କଥା। ଆମ ଆଡେ ଟିକେ ଚାହୁଁନା।
ଟିକେ ଚାହୁଁନ।
ଭାଉଜ।
ହଉ, ନ ନ ନ।
ନଜରେ ନଜରେ ଗୋରି ବାଲି ଯାତରା ଦେଖି, ବାଲି ଯାତରା ଦେଖି,
ଗୋରା ଦେହେ ଲାଗିଯିବ ପକେଇଦବ।
ହେ ଜିଲି ଚନ୍ଦନ ଲାଖି ନଜର ଲାଖି।
ହଁ ହଁ, ନଜରେ ନ।
ନଜରେ ନଜରେ ଗୋରି ବାଲି ଯାତରା ଦେଖି, ବାଲି ଯାତରା ଦେଖି, ଗୋରା ଦେହେ ଯିବ କାଳେ ନଜର ଲାଖି।
ଓ ମାଇ ଗଡ୍! ହେ କାଳେ କାହା ନଜର ଲାଖି। ଏଇଠି ରାକ୍ଷୀ ଫାକି ସାକ୍ଷୀ ଏମିତି କହି ଛିଡେଇ ଦବ, ଖଖରେ ସାରିଦବ।
ହଁ,
ଏଇଠି ଭାଉଜ, ଖରେ ଖରେ କଣ ଗୀତ ଅଛି?
ପରେ କଣ ଗୀତ?
ଯୋଉ କଣ,
ର ର। ଭାଉଜ, ଆପଣ ପ୍ରଭୁର ସାହାଯ୍ୟ ନେବେ ନା ନିଜେ ନିଜେ ଗାଇବେ?
হ্যাঁ, ନିଜେ ଗାଇବି।
ତାହେଲେ ଗାଆନ୍ତୁ।
ପ୍ରଭୁଙ୍କ ପାସ୍ ନିଅ, ଭଗବାନଙ୍କୁ ଡାକ ଏଇଠି, ହେ ପ୍ରଭୁ ରକ୍ଷା କର, ଓ ମାଇ ଗଡ୍, ପ୍ରଭୁ ରକ୍ଷା କର। ଦେଖିବ ମୁଁ କି ରକ୍ଷା କରିବି, ଦେଖିବ। କହିଦିଅ ଭାଉଜ, ହେ ପ୍ରଭୁ, ହେ ପ୍ରଭୁ, please help me, I help you.
ପାସ୍ ନେବି ମନ ମୋର। Hai Prabhu, please help me.
ଖଟା ହେଲା ପଛେ ହାଣ୍ଡି କଦଳୀ, କନେଇ ତୋରି ପାଇଁ, ଯମୁନା ଘାଟକୁ ନ ଗଲା ରାଇ, କନେଇ ତୋରି ପାଇଁ, ଦହି ହେଉଥିଲା ଯେତିକି ଖଟା ଲାଗୁଥିଲା ସେତିକି ମିଠା।
ହାଣ୍ଡି କଦଳୀ ନଗଲା ପ୍ରୀତି ସେତିକି।
ତାପରେ ଆଉ ମୋର ମନେ ପଡୁନାହିଁ ଭାଉଜ ତମରି ପାଇଁ।
ଆସି ତ ନାହିଁ।
ଭଗବାନ!
ତାହେଲେ ଆଜି ଅନ୍ତାକ୍ଷରୀ ଖେଳକୁ ଏଇଠି ଉଜେଇ ଦବା।
ହଁ, ଏଇଠି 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 ରଖିଦବା।
ସରିଗଲା ଅନ୍ତାକ୍ଷରୀ।
ଶୁଣୁ, ନେକ୍ସଟ ଖେଳ ହବ, ଯା ତା ବ୍ୟବସ୍ଥା କର।
ତାହେଲେ କହୁନ ଯା
ଯା।
ଗଲି।
ଟୋଟାଲ ଡ୍ରାମେବାଜଟା। ତାହେଲେ ଏବେ ନେକ୍ସଟ ଖେଳ ଖେଳିବା, ଆସନ୍ତୁ। ଆଜି ଆମେ ଏବେ ଯୋଉ ଖେଳଟି ଖେଳିବା ତାର ନାଁ ହେଲା ଜାଳିଦେ ଥରକୁ ଥର।
60 ସେକେଣ୍ଡ ଆଉ 10ଟି ମହମବତୀ। କଣ ଲାଗୁଛି, କଣ ହେବ ଏହି ଖେଳରେ? ବ୍ୟସ୍ତ ହୁଅନ୍ତୁନି, କହୁଛି କହୁଛି। ଆପଣଙ୍କୁ 10ଟି ମହମବତୀ ଜଳାଇବାକୁ ହବ 60 ସେକେଣ୍ଡରେ। କିନ୍ତୁ ଟ୍ୱିଷ୍ଟ ହେଲା, ପ୍ରତିଟି ମହମବତୀ ପାଇଁ ଆପଣ ବ୍ୟବହାର କରିବେ ଅଲଗା ଅଲଗା ଡିଆସିଲି କାଠି। ଯିଏ ନିର୍ଦ୍ଧାରିତ ସମୟ ଭିତରେ ଅଧିକ ମହମବତୀ ଜଳେଇବେ, ସିଏ ହେଇଯିବେ ଏହି ଖେଳର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର sandwich maker.
Okay, ଆମର ଶେଷ ଖେଳରେ କିଏ ଜିତିଥିଲେ? ସୁକଲ୍ୟାଣୀ ଭାଉଜ। ଆସନ୍ତୁ, ଏବେ ଆପଣ ପ୍ରଥମେ ଖେଳିବେ।
Your time start now.
କାଠିରେ ଗୋଟେ।
5 ସେକେଣ୍ଡରେ ଗୋଟେ। ଜଲ୍ଦି, 30 ସେକେଣ୍ଡ ହେଇଗଲା।
ଟେବୁଲକୁ ହଲାନ୍ତୁନି, ଟେବୁଲକୁ
5, 4, 3, 2, 1.
ମୁଦ୍ରା 1 2 3 4 5 6 7 8।
ସୁକଲ୍ୟାଣୀ ଭାଉଜ ଟୋଟାଲ 8ଟି ମହମବତୀ ଜଳେଇ ପାରିଲେ, ଆଉ ପ୍ରଥମ ମହମବତୀଟାକୁ ସେ 5 ସେକେଣ୍ଡରେ ଜଳେଇଛନ୍ତି। ଓକେ, ଦେଖିବା ଆମର ଅନ୍ୟ ଭାଉଜମାନେ କେତେ ସେକେଣ୍ଡରେ କେତେଟା ମହମବତୀ ଜଳାଉଛନ୍ତି। ଓକେ, ନେକ୍ସଟ ଦେଖିବା କିଏ ଯିବେ, କିଏ ଯିବେ, କିଏ ଯିବେ। ନିବେଦିତା ଭାଉଜ।
Your time starts now. Okay, 6 second. 6 second.
5, 4, 3, 2, 1.
ଶେଷଟା ଟାଇମ୍ ସରିଲା ପରେ ହେଇଛି, ତ ଶେଷଟାକୁ ଆମେ କାଉଣ୍ଟ କରିବାନି। ନିବେଦିତା ଭାଉଜଙ୍କର ବି ସେଇ 8।
ହଁ, 8।
ଓକେ, ଆଉ ପ୍ରଥମଟା 6 Second.
6 second.
Mudra ready?
Yes. Your time starts now.
Okay, ଜଳି ସାରିଥିବା ସେ ଯୋଉ ଇଏରେ ସେଟା ଜଲ୍ଦି ଜଳିବା କଥା। କୌଣସି କଥା ଆଉ
10 ସେକେଣ୍ଡ ହେଇଗଲା।
ହଁ,
ବାସ୍ ବାସ୍, ଏଇଠି ଏଇ ଜାଗାରେ ଫାଷ୍ଟ। ଜଲ୍ଦି, ଟାଇମ୍ କେତେ ଅଛି? 10 ସେକେଣ୍ଡ।
ଆଉ ଦିଟା, ଆଉ ତିନିଟା, ଜଲ୍ଦି ଜଲ୍ଦି।
5, 4, 3, 2, 1.
ସେଇ 8ଟା।
ମୁଦ୍ରା, ଏ କଣ 60 ସେକେଣ୍ଡରେ 8ଟା ହିଁ ହଉଛି?
ମୁଁ ତ ସେଇଟା ଜାଣିପାରୁନି ଭାଉଜ, ଏଇଠିକି ଆସିଲାନି ସବୁ ସ୍ଲୋ ହେଇଯାଉଛନ୍ତି।
ଆମର ଏଇ ଯୋଉ ଧାରଣାଟା ଅଛି ଯେ 60 ସେକେଣ୍ଡରେ 8 ହେଇଯାଇ ସରୁଛି, ସେଇଟା ଆପଣ ଭାଙ୍ଗିଦେବେ।
ବଟ୍ ମୁଁ ତ ଜାଣିନି ଜିତିବି କି ହାରିବି, ବଟ୍ ଖେଳରେ ମୁଁ ମସ୍ତ କରିବି।
Okay, done.
Your time starts now.
ଜଲ୍ଦି ଜଲ୍ଦି ଜଲ୍ଦି, 10ଟା ସାରିବାର ଅଛି ଭାଉଜ।
9 ସେକେଣ୍ଡ ହେଇଗଲା।
ଜଲ୍ଦି, ସ୍ପିଡ ବଢିଆ ଅଛି, ସେଇ ସ୍ପିଡଟା। ଜଲ୍ଦି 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 ଜଲ୍ଦି
ଜଲ୍ଦି ଜଲ୍ଦି, 30 ସେକେଣ୍ଡ ହେଇଗଲା।
ଭାଉଜ, ଏଇ ଧାରଣାଟାକୁ ପୁରା ଭୁଲ ପ୍ରମାଣିତ କରିବାର ଅଛି।
5, 4, 3, 2, 1.
ପୁରା 60 ସେକେଣ୍ଡରେ ପ୍ରଜ୍ଞା ଭାଉଜ 10ଟା ଯାକ ମହମବତୀ ଜଳେଇ ଦେଇଛନ୍ତି। ଆରେ ବା! ଆଉ ଆମର ଏଇ ଖେଳର ବିଜେତା ହେଇଯାଇଛନ୍ତି, ଆଉ ତାଙ୍କୁ ମିଳୁଛି
ପ୍ରଜ୍ଞା ଭାଉଜ,
Thank you, thank you.
ଆମ ତରଫରୁ ଗୋଟେ ସୁନ୍ଦର ସ୍ୟାଣ୍ଡୱିଚ ମେକର।
ଘରେ ବହୁତ ଥର ଲଗେଇଛୁ କ୍ୟାଣ୍ଡେଲ୍, କିନ୍ତୁ କେହି ଦେଖିବା ପାଇଁ ନଥାନ୍ତି। ବଟ୍ ଏଇଠି ତ ବହୁତ ସାରା ଲୋକ, ଓଡ଼ିଶା ସାରା ଲୋକ ଦେଖିବେ। ଯାହା ମୋ କ୍ୟାଣ୍ଡେଲ୍ ଲଗେଇବା ଜଳେଇବାର ଭଲ ହେଲା।
ସାର୍ଥକ ହେଇଗଲା। ଓକେ ଓକେ ଓକେ, ପ୍ରଭୁ
ହଁ ଭାଉଜ,
କୋଉଠି ଥିଲୁ ତୁ?
କୋଉଠି ଥିଲି କଣ? ମୁଁ କଣ ଗଲେଣି କି? ଯାଉଛି ବା।
ଆମେ ଏଇଠି ତ ଏତେ ସୁନ୍ଦର ଖେଳ ଖେଳିଲୁ,
ମୁଁ ଜାଣିଛି ଆଜି ଆମ ଅଜାଙ୍କ ଜନ୍ମଦିନ ତ। ଆପଣ କେକ୍ ତାଳି ମାର। ହାପି ବାର୍ଥଡେ ଟୁ my ବୁଢା ବାପା। ହାପି ବା କହୁନ, ହାପି ବାର୍ଥଡେ ଟୁ my ବୁଢା ବାପା। ଆଜି ଆମ ବୁଢା ବାପା ଜନ୍ମଦିନ ଗାଁରେ ତ, ମୁଁ କହିଲି ଭାଉଜ ଏଠି ପାଳୁଛୁ।
ତୁ କଣ ମନେ ମନେ ଆସିକି ଭାଉଜମାନଙ୍କ ମଝିରେ ପଶିକି ସେଇଠି ଯୋଉ କ୍ୟାଣ୍ଡେଲକୁ ଲିଭେଇ ଦେଇକି କଣ ଚାଲିଛି ଏଠି?
ଭାଇଲ ଭାଉଜ, ଜଳିଲା ଜିନିଷକୁ ଲିଭେଇବା ମୋର ଭାରି ଅଭ୍ୟାସ। ଭାଇନାଙ୍କ ତମର ତ ଝଗଡ଼ା ହୁଏ, ମୁଁ ବୁଝେଇ ଦିଏନି ଭାଇନାଙ୍କୁ ଭାଉଜ।
ଏ ସବୁବେଳେ ମୁଁ କୁହେନି, ଆମ ପ୍ରଭୁର ଟିକେ ସ୍ତନ କଳ ପତ୍ର କଣ ଦେଖି କଣ କଥା କହିବ ସେଇଟା ଟିକେ ନାହିଁ। କଂଗ୍ରାଚୁଲେସନ୍ସ ଭାଉଜ। ଏବେ ଆମେ ଯୋଉ ଖେଳ ଖେଳିବା ତାର ନାଁ ହେଲା ଯେତେ ପକଉଛୁ ପକା, ଗିଲାସ ପଡ଼ିଛି ଫାଙ୍କା।
ଯେତେ ପକଉଛୁ ପକା, ଗିଲାସ ପଡ଼ିଛି ଫାଙ୍କା। ସମୟ ମାତ୍ର 60 ସେକେଣ୍ଡ, ଆଉ ଆପଣଙ୍କ ସାମ୍ନାରେ ରଖାଯାଇଥିବ 10ଟି ଗ୍ଲାସ୍। ଏଇ ସମୟ ଭିତରେ ଆପଣ ଗୋଟିଏ ଗୋଟିଏ ବଲ୍‌କୁ ସେଇ ଫାଙ୍କା ଗ୍ଲାସ୍ ମଧ୍ୟକୁ ଟେବୁଲ ଉପରେ ବାଉନ୍ସ କରି ପକେଇବେ। ସମୟ ଶେଷରେ ଯାହାର ଅଧିକ ବଲ୍ସ ଗ୍ଲାସ୍ ଭିତରେ ପଡ଼ିଥିବ, ସେ ହୋଇଯିବେ ଏ ଖେଳର ବିଜେତା।
ଆଉ ଏ ଖେଳରେ ଯିଏ ଜିତିବେ ତାଙ୍କୁ ମିଳିବ
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ତାହେଲେ ଆମର ଶେଷ ଖେଳରେ କିଏ ଜିତିଥିଲେ?
ପ୍ରଜ୍ଞା ଭାଉଜ।
ପ୍ରଜ୍ଞା ଭାଉଜ ଏବେ ଆସିବେ ପ୍ରଥମେ, ଆସନ୍ତୁ। Mudra ready?
Yes.
Okay.
Okay, your time starts now.
5, 4, 3, 2, 1.
1, 2, 6, 7, 8, 9, 16, 17, 17ଟା। Next ଆସିବେ ସୁଭାଷିନୀ ଭାଉଜ, ଆସନ୍ତୁ। ଆପଣ ରେଡି? ହଁ। ଅଣ୍ଡା ଧରି ନିଅନ୍ତୁ ବକେଟଟା। Mudra ready?
Yes. Your time starts now.
ଜଲ୍ଦି ଜଲ୍ଦି ଜଲ୍ଦି, ବଲ୍ ଫାଷ୍ଟ, ବଲ୍ ଫାଷ୍ଟ।
4 second.
ଜଲ୍ଦି ଜଲ୍ଦି ଜଲ୍ଦି, ବଲ୍ ଗୋଟେ ପକେଇଲା ପରେ ନେକ୍ସଟ।
25 ସେକେଣ୍ଡ ହେଇଗଲା।
5, 4, 3, 2, 1.
ଓକେ। 1, 2, 15, 16, 17, 18। ପ୍ରଜ୍ଞା ଭାଉଜଙ୍କର 17, ସୁହାସିନୀ ଭାଉଜଙ୍କର 18। ଜଷ୍ଟ ଗୋଟେ ବଲ୍। ଦେଖିବା ଆଉ ଦୁଇ ଜଣ ଯାକ ରହିଲେଣି। ସୁକଲ୍ୟାଣୀ ଭାଉଜ, ନିବେଦିତା ଭାଉଜ, କ'ଣ କେତେଟା ଟାର୍ଗେଟ?
20, 25।
ବାପରେ!
ଆରେ ବାह, ଆପଣ ବଲ୍ ଦେଖି ବୋଧେ କହିଦଉଛନ୍ତି ନା? ଠିକ ଅଛି, ଆଗେ ଏଇନା 25 ଟାର୍ଗେଟ ଯିବା, ଦେଖିବା କ'ଣ ହଉଛି। ଆସନ୍ତୁ ନିବେଦିତା, ଧରନ୍ତୁ। Ready Mudra?
Yes. Your time starts now.
Fast fast, 25 କେମିତି ହବ?
4 ସେକେଣ୍ଡ ସମସ୍ତଙ୍କର ପଡୁଛି। ୱାଓ, 30 ସେକେଣ୍ଡ ହେଇଗଲା।
ୟେସ୍, ଜୋରେ ଜୋରେ ହେଇଯାଉଛି। ବଢିଆ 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 ହଉଛି।
10 ସେକେଣ୍ଡ।
5, 4, 3, 2, 1.
ଓକେ। 1, 2, 3, 19, 20, 21, 22, 23, 24, 25 ଟାର୍ଗେଟ କରି ପହଞ୍ଚି ଯାଇଛନ୍ତି।
ବାह ବାह।
ବଢିଆ। ମାନେ ନିବେଦିତା ଭାଉଜ, ଆପଣ ଏଇନା 24ଟା ବଲ୍ ପକେଇଦେଲେ, ହେଲେ 25 ନମ୍ବରଟା କହିଥିଲେ କାହା ପାଇଁ? ନିଜ ପାଇଁ ନା ଆପଣଙ୍କ ପରେ ଯିଏ ଅଛନ୍ତି ତାଙ୍କ ପାଇଁ ଟାର୍ଗେଟଟା କରିଥିଲେ?
ନାଇଁ, ମୋ ପାଇଁ ତ ଅବଭିୟସଲି କହିଛି।
ନା, ବର୍ତ୍ତମାନ କଥା ଏମିତି ହେଇଗଲା, ଆପଣ 24ଟା ବଲ୍ ପକେଇଦେଲେ, 25ଟା ବଲ୍ର ଟାର୍ଗେଟ ଦେଇଦେଲେ ସୁକଲ୍ୟାଣୀ ଭାଉଜଙ୍କୁ।
ଆଚ୍ଛା,
ଓ, ଯଦି ଆପଣ 25ଟା ବଲ୍ ପକେଇବେ ତାହେଲେ ଯାଇ ଖେଳର ୱିନର ହେବେ।
ଚେଷ୍ଟା କରିବି ଭଲ ଖେଳିବାକୁ।
ହବ ତ, ଚେଷ୍ଟା କଣ ଆସନ୍ତୁ।
ହବ।
Mudra ready?
Yes, your time starts now.
25, 25, 25, 25, 25। Yes, ଫଟାଫଟ ଫଟାଫଟ ବଲ୍, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ। ଆଉ ଢିଲା ନାହିଁ, ଧୀରେ ସେ, ବେଶୀ ଜୋରେ ନାହିଁ। କୁଆଡେ?
ଆହା,
ଜୟ କୃଷ୍ଣ, ଜୟ କୃଷ୍ଣ। ତାଙ୍କ ନାଁଟା କଣ୍ଟିନ୍ୟୁ କରନ୍ତୁ।
କୃଷ୍ଣା।
ହଁ, ବାସ୍ ବାସ୍ ବାସ୍, ଫଟାଫଟ ଫଟାଫଟ, ଟାଇମ୍ ପଳେଇବ ଭାଉଜ।
10 seconds.
କଣ ତମେ?
5, 4, 3, 2, 1.
1, 2, 3, 4, 5, 20।
ତାଙ୍କ ପାଇଁ ସେ ଟାର୍ଗେଟ ସେଟ୍ କରିଥିଲେ। ଆଉ
ଭାଉଜ ତାଙ୍କ ପାଇଁ କହିଥିଲେ କି ମୁଁ 20ଟା ବଲ୍ ପକେଇବି ପୂର୍ବରୁ, ସେ ଫାଇନାଲି ପକେଇଦେଲେ 20ଟା। କିନ୍ତୁ ସବୁଠୁ ଅଧିକା ବଲ୍ ତ ପକେଇ ଦେଇଛନ୍ତି ନିବେଦିତା ଭାଉଜ। ତାହେଲେ ଆମର ଏ ଖେଳର ବିଜେତା କିଏ ହେଇଗଲେ?
ନିବେଦିତା ଭାଉଜ।
ଆଉ ତାଙ୍କୁ ମିଳୁଛି
ଆମ ତରଫରୁ ଗୋଟେ ସୁନ୍ଦର ମିକ୍ସର ଗ୍ରାଇଣ୍ଡର।
ପ୍ରଭୁ। ସେ ପୋଡା ମା ଘରେ ନଥିବ, ଛାତ ଉପରେ ଟହଳ ମାରୁଥିବ।
ସେ ଥିବ ଭାଉଜ, ଦେଖିବ ଏବେ ଆସିବ ସାଙ୍ଗେ ସାଙ୍ଗେ।
ପ୍ରଭୁ
ଭାଉଜ, ପ୍ରାଇଜ ନେଇଗो
ହେଲା, ଆଉ
ଭାଉଜ। ଗୋଟେ ସପ୍ତାହ ନଥିଲି, ଘର ଯାକ ଯେତିକି କାମ ପଡିଛି, ଗୋଟିଏ ଲୋକର କାମ 7 8ଟା ଲୋକଙ୍କ କାମ। ଛାତ ଉପରେ ଶିଉଳି ବସିଗଲାଣି। ନିଅ ଭାଉଜ,
ବହୁତ କାମ କରୁଛି,
ପ୍ରବଳ କାମ ଭାଉଜ।
ଜଣା ପଡୁଛି।
ଖାଇ ଖାଇ ଥକି ଗଲାଣି। କଂଗ୍ରାଚୁଲେସନ୍ସ ଭାଉଜ।
Thank you.
ବାପରେ, ମାନିବାକୁ ପଡିବ ଭାଉଜମାନଙ୍କର ମାନେ ଜୋଶ। ଘରର ସ୍ତ୍ରୀ ଲୋକମାନଙ୍କୁ ତମେ ଭାବୁଛ କଣ ହେଲା, ଘର କାମରେ ଯେମିତି ଟ୍ୟାଲେଣ୍ଟ ବି ସେମିତି। ମାନେ ଦେଖ, ଖାଲି ଘର କାମ ନାହିଁ, ଭାଇନାଙ୍କୁ ସମ୍ଭାଳିବା ବି ଗୋଟେ ଟ୍ୟାଲେଣ୍ଟ, ହଁ କି ନାହିଁ?
ବହୁତ ବଡ଼।
ୟେସ୍। ତାପରେ ଘର ଲୋକମାନେ ଅଛନ୍ତି, ଭେରାଇଟି ଭେରାଇଟି ଲୋକ, ତା ସାଙ୍ଗରେ ନିଜର ଯେତେ ପ୍ରକାର ଟ୍ୟାଲେଣ୍ଟ, କାହାର ଗୀତ ଗାଇବା, କାହାର ଡାନ୍ସ କରିବା, ଏସବୁ ଥାଏ କି ନାହିଁ ଭାଉଜ?
ହଁ,
ତ ଆପଣମାନେ ଏତେ ଯୋଉ ସବୁ ଟ୍ୟାଲେଣ୍ଟ ନିଜ ଭିତରେ ରଖିଛନ୍ତି, ଭାଇନା ଆପଣଙ୍କୁ ସପୋର୍ଟ କରନ୍ତି ତ?
Obviously
କରନ୍ତି।
ବହୁତ ସପୋର୍ଟ କରନ୍ତି।
ହଁ, ମାନେ ଧରାଯାଉ ଆପଣଙ୍କୁ ଯଦି ଏଇନା କୁହାଯିବ କି ଗୋଟେ ଟ୍ୟାଲେଣ୍ଟ ହଣ୍ଟରେ ଗୋଟେ ଆପଣମାନେ ପାର୍ଟିସିପେଟ୍ କରିବେ ବୋଲି, ଭାଇନା ଆପଣଙ୍କୁ କହିବେ ତ ହଁ ତମେ ଯାଅ ପାର୍ଟିସିପେଟ୍ କର, ସେଇଠି ଜିତିକି ଆସ, ଏଭଳିଆ?
ହଁ, ବହୁତ ସପୋର୍ଟ କରନ୍ତି।
ହଁ,
ଫାଷ୍ଟ ଫାଷ୍ଟ ନାଇଁ କରିବେ, ଦେନ୍ ଯୋଉଦିନ ବିଫୋର ଡେ ରେଡି କରିଦେବେ, ଯାଅ ଯାଅ ଯାଅ।
ତ ସେଇଟା କଲେ କ'ଣ ହବ, ସେତେବେଳେ ତ ସବୁ ସମୟ ଚାଲି ଯାଇଥିବ ହାତରୁ।
ସେ ନା ବିଫୋର ଡେ ରେଡି ହେଇଯିବ, ଯାଆନ୍ତୁ ଯାଅ, ଅଡ଼ିସନ୍ ଦବ।
ମତେ ତ ପେଲି ପକେଇବେ ପୁରା, ଯା ବୋଲିକି ଯାଇନ କାହିଁକି ଏମିତି।
ମାନେ ଯାଅ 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 ବୋଲି। ଓ ଏମିତି? ୱାଓ, ଆପଣ ବହୁତ ଲକି ସତରେ। ଦେଖୁଛ ମୁଦ୍ରା, ଆମ ଭାଉଜମାନଙ୍କ ଟ୍ୟାଲେଣ୍ଟଟା କହିଲେ ନ ସରେ ନା କ'ଣ?
ଭାଉଜ, ଭାଇମାନଙ୍କ ପାଇଁ ଆଉ
ଭାଉଜ, ହେଠି ଭାଉଜ, ଭୋକରେ ତାଙ୍କ ପେଟରେ ମୂଷା ମାନେ କଲେଣି ନାଟ, ତମେ ଏଠି ଚଲେଇଛ ଟ୍ୟାଲେଣ୍ଟ ହଣ୍ଟ। ଭାଉଜ, ତମେ ଖାଇଲ ଖାଇଲ, ବାସ୍ନା ଏମିତି ଅଛି, ତମେ ଖାଇଦିଏ କହିବ ୱା ପ୍ରଭୁ ତମେ ତ କମାଲ କରିଦେଲ। ଖାଇଦିଅ ଭାଉଜ,
ପ୍ରଭୁ ଯେମିତି କହୁଛି ଯେମିତି ନିଜ ହାତରେ ବନେଇକି ଦେଇ ଦେଇଛି।
ଯିଏ ତ ତା ହାତରେ ବନେଇଛ। ଭାଉଜ ଖାଇଦିଅନ୍ତୁ।
Thank you, thank you. ବାସ୍ନାଟା ତ ସତରେ ବହୁତ ବଢିଆ ଆସୁଛି।
ୱାଓ ଭାଉଜ, ତମେ ତ କହୁନ ୱାଓ ପ୍ରଭୁ ତମେ ତ କମାଲ କରିଦେଲ।
ୱାଓ ପ୍ରଭୁ, ତମେ ତ କମାଲ କରିଦେଲ।
ଏକ୍ଜାକ୍ଟଲି।
ପ୍ରଭୁ, ଏଇଟା ତମେ ବନେଇଛ?
ଓ ମାଇ ଗଡ୍, ମୁଁ ତାକୁ ଆଣିଛି।
ଯେ କଲିଂ ବେଲ୍ ବାଜୁଛି, ଯା।
ଭାଉଜ, ତମେ ଏତେ ଖୁସିରେ କେମିତି ଭାଇନା ଆଇଥାଏ ଭାଉଜ, ଅବେଳାରେ କୋନ ଆଇଆ ଭାଉଜ?
ଏ ଭାଇନାଙ୍କୁ ମୁଁ ଡରୁନି ହେଲା, ଭାଇନା ଆଇଲେ ଯେ କ'ଣ ଅସୁବିଧା ହେଇଛି, ଯା।
କାହିଁକି ଡେଉଁରିଆ ପିନ୍ଧେଇଛ କି ଆ ଭିତରେ? ଓ କଣ
ଆଚ୍ଛା, ଯଦି ଆସିବେ ଇଏ, ଆପଣମାନଙ୍କୁ ଭାଇନା ମାନେ ଏତେ ସପୋର୍ଟ କରୁଛନ୍ତି, କ'ଣ ମତେ ଇଏ ସପୋର୍ଟ କରିପାରିବେନି?
ବଢିଆ ହେଇଛି ଆଉ ଲାଇଟ୍ ଜଳୁଛି, କାନ୍ଥରେ ବି ଝଲୁଛି ଲାଇଟ୍ ଆଉ।
ଭାଉଜ, କି ଗୋଟେ କୁନି ମହିଷାସୁରଟେ ବୋଧେ ମତେ ଲାଗୁଛି ପଳେଇ ଆଉଛି। ଓ ଭାଇନା।
ହଁ।
ତମେ ପାର୍ବଣ ସପ୍ତାହ ଗଲା ଆଇଲ ନାଇଁ, ଛୁଆ ମହିଷାସୁର କୁଆଡେ ଆଇଛ? ତମେ ଯା କାଳୀ ପୂଜା ବେଳେ ଆସିବ।
କଣ ହେଲା? ଆବେ ଦଶହରା ପରେ ମୁଁ ଆସିଛି କାହିଁ ଜାଣିପାରୁନି? ଦାଦା ବଟି।
ଝାଡୁ ଆଣିବି କି ଭାଉଜ?
ନାଇଁ ନାଇଁ, ନମସ୍କାର।
ଭାଉଜ ନମସ୍କାର। ତମେ ତ ଜାତୀୟ ଭାଉଜ ଆଉ ଜାତୀୟ ପଶୁ କିଏ? ଜାତୀୟ ପଶୁ କିଏ?
ତମେ।
ଆରେ ବାବା ଶୁଣ, ଜାତୀୟ ପଶୁ କିଏ ଦେଖିବ ଏଇଲେ ଭାଉଜ ଇଏ କହିବ ଜାତୀୟ ପଶୁ କିଏ?
ଦଶହରାରେ ବନ୍ଧୁକ ଆଣି ଆମ ଘରେ ଡରଉଛୁ।
କିଏ କିଏ?
ପାଟିରେ ସାଉଣ୍ଡ କରି ମୁଁ ଡରଉଛି? ମୁଁ ଅଙ୍ଗନବାଡି ଛୁଆ ଡରିବି? ମୁଁ ଜମା ଡରିବି।
ନା ନା, ତୁ ଡରିବୁ କଣ? ଜାତୀୟ ପଶୁ କିଏ?
ହାତୀ।
ଜାତୀୟ ପଶୁ। ଏ ଭାଉଜ, ଏଇଟା କାହିଁ ରଖିଛ କାହିଁକି? ଇଏ ଦେଖିବାକୁ ମିନି ହାତୀ ଭଳି କାହିଁ କହୁଛି ଜାତୀୟ ପଶୁ ହାତୀ? ପିମ୍ପୁଡି ହେଇଥିବ ନା। ବାବା ଟିକେ ଆସ। ଜାତୀୟ ପଶୁ ହେଲା ବାଘ।
ଜାଣିନି ଭାଉଜ।
ଜାତୀୟ ପକ୍ଷୀ କିଏ?
ଭାଉଜ, ମୁଁ ଜାଣିଥାନ୍ତି ତ ଏମିତିଆ ଲୋକଙ୍କୁ ଘରକୁ ଡାକୁଛ, ମୁଁ ଆସିନଥାନ୍ତି।
କାନ୍ଦିଲେ କାନ୍ଦିଲେଣି। ତୋ ନାଁ କଣ? ଆରେ ବସ ଏଠି, ଆସେ ଆସେ, ଏଠି ଏଇଠି ବସ।
ସେ ସେଠି ବସି ପାରିବନି, ସିଏ ଆମ ଘରେ କାମ କରେ।
ଓ, ଇଏ ଆବେ ତୁ କାମ କରିକି ମତେ ଡରାଉଛୁ? କାମ କରିକି।
ସିଏ ଆମ ଘରେ ଚାହା କରେ, ସିଏ ଆମ ଘରେ ରୋଷେଇବାସ କରେ, ଘର ଲୁଗାପଟା ସଫା, ଘର ପୋଛା, ଘର କାମ କରେ, ଘର।
ଭାଉଜ, ଇଏ ତମ ଆଗରେ ମତେ ମାରୁଛି, ପୋଡା ଆମକୁ ଗରମ ପାଣି ଫୋପାଡ଼ି।
ଏଇଠି ଭାଉଜ, ତମେ ମତେ ଯାହା କହିବ ମୁଁ ସହିବି, କାରଣ ତମେ ଜାତୀୟ ଭାଉଜ ନା। କିନ୍ତୁ ଇଏ ମତେ କହିବ ଏମିତିକା?
ତମେ କଣ ଜାତୀୟ ଦିଅର?
ଆରେ ମୋ ଭାଇର ଖାସ ଲୋକ, ମ୍ୟୁଜିକ ମାଫିଆର ମଣି ମୁଁ। ଓଡ଼ିଶାର ଏମିତିକା କୋଉ ସିଙ୍ଗର ନାହାନ୍ତି, ମାନେ ଗୀତ ଖାଲି ଧରିକିରି, ଏଇଟା କଣ?
ବର୍ଗର।
ନା ନା, ମାନେ ଧରିକିରି ଏଇଟା ହଉଛି ହାରମୋନିଆ, ଏମିତି କରିଥିବେ, ଧଡ଼ାସ୍କିନି ବନ୍ଦ ଉଠିବ, ମାଉଜର ତାଙ୍କ ମୁଣ୍ଡରେ ଲାଗିବ ଡାଇରେକ୍ଟ ଆମ ମାଫିଆ ସେଣ୍ଟରରେ। ମୁଁ ମାଫିଆ ସେଣ୍ଟରରୁ ଆସିଛି କାହିଁକିନା ମୁଁ ଏପଟେ ଗଲା ବେଳକୁ ଶୁଣିଲି ଖାଲି ଗୁଣୁ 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 ଗୁଣୁ, ମାନେ ଗୀତ ବୋଲୁଛନ୍ତି।
ଓହୋ।
ଆଉ ଗୁଣୁ ଗୁଣୁ ହେଲା ମତେ ତ ମୁଁ ଶୁଣୁ ଶୁଣୁ ପଳେଇ ଆସିବି ନା।
ସେ କଥା କଣ କି ଆମେ ଗୋଟେ ଅନ୍ତାକ୍ଷରୀ କରୁଥିଲୁ, ଆମେ ଗୋଟେ ଅଡିସନ କରିକି ଆମର ଏଇ ଭାଉଜମାନେ ଆସିଛନ୍ତି।
ମାନେ ଏଠିକି ଆସିବା ପାଇଁ ଅଡିସନ ହଉଛି?
ହଁ।
ହେ ଭଗବାନ, ମାନେ ଆପଣ ମାନେ ସିଙ୍ଗର? ମୁଁ ଚାହୁଁଥିଲି ସେମିତିକା ଜଣକୁ ନେବା ପାଇଁ। ମୋ ଭାଇ କହିଥିଲା। ଆଚ୍ଛା, ଏମାନଙ୍କ ଭିତରୁ କାହାକୁ ନେବି ମୁଁ?
କାହାକୁ?
ନାଇଁ, ଇଏ ଭାଉଜ ଟିକେ ମେକଅପ ବେଶୀ ନେଇଯାଇଛି, ନେଇଛି ନାଇଁ, କିନ୍ତୁ ଭାଇ କହିବ କାହିଁକି ଏଠିକି ଆଣିକି ଗୀତ ବୋଲିଲେନି। ଆଚ୍ଛା, ଇଏ ଭାଉଜ, ତମେ ଟିକେ ଆ କହିଲ ଆ ଇଏ ଟୋଟାଲି ନୁହଁ। ଭାଉଜ ତମେ କଣ ଗୀତ ବୋଲିବ ନା?
କଣ କହିବି? ଗୀତ ବୋଲିବି?
ହଁ, ଟିକେ ଗୋଟେ ଆରମ୍ଭ କର। କଣ? ହଁ।
ସାଥିରେ।
ହଁ।
ସାଥିରେ ଯା କହି ସାଥିରେ।
ନା, ରୁହ ଭାଉଜ।
ଆଜ୍ଞା।
ତମ ଶୋ ଲାଗି ତମେ ଆଣିଛ ଅଡିସନ କରିକି, କିନ୍ତୁ ସମସ୍ତେ ପାଖାପାଖି ସେମିତି ବୋଲୁଛନ୍ତି। ସେ ଭାଉଜ ପିଜା ଧରିକି ଅଛନ୍ତି, ମତେ ଦେଖି ଖାଇ ପାରୁନାହାନ୍ତି।
ଏଇଟା ପିଜା ନାଇଁ, ଏଇଟା ବର୍ଗର।
ଆଙ୍କ ଭିତରୁ ମୁଁ କାହାକୁ ନେବି କୁହନ୍ତୁ, ନହେଲେ ମୋ ଭାଇ ମତେ।
ନା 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 ନାଇଁ।
କାହାକୁ ଦବା ଭାଉଜ?
ସିଏ କିଏ? ସେ ସିଙ୍ଗର?
ସେ ମୋ ନଣନ୍ଦ ମୁଦ୍ରା।
ଆପଣ ନଣନ୍ଦ? ଭାଇ କହୁଥିଲା ଯେ, ଭାଇ ବି କହୁଥିଲା, କହିଲା ତୋ ବୟସ ମଣି ହେଇଗଲାଣି, ବାହାଘର ପାଇଁ ଝିଅ ଫିଅ ଦେଖେ। ଭାଇର ଭାଇ ମାନେ ତମର ଭାଉଜର ଭାଉଜର ନଣନ୍ଦ ମାନେ ପାଖାପାଖି ସମ୍ପର୍କୀୟ ନୁହଁ?
ଭାଇ
ତମ ନଣନ୍ଦ, ମୋ ଭାଇର ଭାଇ ପାଖାପାଖି। ତାଙ୍କ ନାଁ କଣ?
ମୁଦ୍ରା।
ପଇସା, ମୁଦ୍ରା, ପଇସା ପାଖାପାଖି। ଆଚ୍ଛା, ଇଏ ଯିବେ କି?
ନା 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 ନା।
ଆଉ ତାହେଲେ କାହାକୁ ମୁଁ ନେବି?
ଆପଣ ଆକୁ ନେଇଯାଆନ୍ତୁ।
ବଢିଆ ଗୀତ ବୋଲେ, ବଢିଆ ଗୀତ ବୋଲେ।
ବଢିଆ ଗୀତ ବୋଲେ।
ରାମାରେ ରାମାରେ ରାମାରେ।
ବସ, ତୋ ରାମା ଛଡେଇ ଦେବି।
ବନ୍ଧୁକ ରଖ ପକଟିରେ।
ଆଚ୍ଛା ଭାଉଜ, ଯଦି ଆପଣ ରାଜି ନାହାନ୍ତି କାହାକୁ ଛାଡ଼ିବା ପାଇଁ, ଭାଇର ରାଇଟ୍ ହ୍ୟାଣ୍ଡ ତରଫରୁ ମୁଁ ଚାହୁଁଛି ଯେ ଏମାନେ ଗୋଟେ ଗୀତ ବୋଲ, ମାନେ ମୁଁ ଗୀତ ଶୁଣିଦେବି, ଭାଇ ପାଖେ ଯାଇ କହିବି ଗୋଟେ ଗୀତ ହଉ।
ଆରେ ବାह, ଏଇଟା ତ ବଢିଆ କଥା। ଭାଉଜ ମାନେ ଏଇଟା ସାଙ୍ଗେ ସାଙ୍ଗେ ଗୀତ ଗାଇଦେବେ।
ହଁ, ଠିକ ଅଛି। କୋଉ ଭାଉଜ ପ୍ରଥମେ ବୋଲିବି?
ଆମର ଏ ଭାଉଜ
ଟିକେ ଭିତରେ ରଖିଦିଅନ୍ତୁ।
ପିଜା ଭାଉଜ ଆରମ୍ଭ କର।
ନାଇଁ ନାଇଁ, ଏ ପିଜା ଭାଉଜ ନାଇଁ, ଇଏ ହଉଛନ୍ତି ସୁକଲ୍ୟାଣୀ ଭାଉଜ।
ସୁକଲ୍ୟାଣୀ।
ପଲ ପଲ ପଡ଼େ ପଲକରେ ନିଦ ନାହିଁ ଆଖିରେ, ହଲଚଲ ମୋର ଦେହ କରେ, ଝିଲମିଲି ହୁଏ ଛାତିରେ, ଏମିତି ହୁଏନି ଆଗରୁ।
ଘଟିଛି ଆଜି ଏ ବୟସରେ ଏ ଭୁଲ
ହଁ,
ମୁଁ ଆଉଥରେ ଗାଇବା, ଆଉଥରେ।
ଥରେ।
ଆଚ୍ଛା, ଇଏ କ'ଣ ଟେପ୍ ସଜାଡୁଛି କି?
ମୁଁ ଆଜ୍ଞା ଜାଣି,
ଯିଏ ଗୀତ ବନ୍ଦ ମଝିରେ କରୁଛି, ଇଏ କ'ଣ ଗାଉଛି?
ସେ ସବୁ ଜାଣିଛି।
ଆଚ୍ଛା ଭାଉଜ, ଇଏ ଭାଉଜ ଗୀତ ଗାଇବେ?
ମୁଁ ଆପଣଙ୍କୁ ଗୋଟେ ଆକ୍ଟ କରିକି ଦେଖେଇ ଦଉଛି।
ମାନେ ଆକ୍ଟିଂ କରି ଦେଖେଇବେ?
ହଁ, ଟିକେ।
ଏଠି ଏମିତି ବି ଅଡିସନ ହଉଛି?
ହଁ, ଆମ ଭାଉଜ ମାନେ ବହୁତ ଟ୍ୟାଲେଣ୍ଟେଡ।
ଆଚ୍ଛା ଭାଉଜ, ଟିକେ ଆକ୍ଟିଂ କର।
ମୁଁ ଟିକେ ଯାଇପାରିବି ନା ଆଗକୁ?
ହଁ,
ଦୌଡ଼ିକି ଯିବନି, ୟାରି ଭିତରେ, ନହେଲେ ଇଏ ପାଖାପାଖି 15 କିଲୋମିଟର ଦୂରରୁ ବି ଲକ୍ଷ୍ୟ କରିଦେବେ।
ନା ନା, ହଁ, ନା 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 ନା, ଆପଣ ଆକ୍ଚୁଆଲି ମୁଁ ବହୁତ ବେଳେ ଭାବେ ଯେ ପୁରୁଣା ସମୟରେ କେମିତି ଲଭ୍ଟା ହେଉଥିଲା, ଆଉ ଆଜିକାଲିକା ସମୟରେ ଆପଣ ଏବେ ଯେଉଁ କହିଲେ କେମିତିକା ହେଉଛି, ସେଇଟା ଟିକେ ମୁଁ ଗୋଟେ ଆକ୍ଟିଂ ଛଳରେ କହିବାକୁ ଚାହୁଁଛି। ସେତେବେଳେ ଗାଉଥିଲେ, ହିରୋଇନଟି ଶୋଇଥିବ, ହିରୋ ଝରକାରୁ 1 କିଲୋମିଟର ଦୂରରେ ଠିଆ ହେଇ ଗାଉଥିବ, କେ ଭଉଁରା ଡୋଲେ କେ ମନ ଗୁନୁ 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 ଗାଏ ମନ ଡୋଲେ ଭଉଁରା ଡୋଲେ।
ହଁ, ହିରୋଇନ ଶୋଇଥିବ।
ବୁଝିଲେ?
ଭାଉଜ ଏବେ ସେମିତି ଗାଉନାହାନ୍ତି, ଏବେ ସିଧା ମୁଁ ମାଗୁଣି ବେହେରା ମଝିଆ ଝିଅ,
ଆଉ
ହଁ
ମତେ ନନ୍ଦନ କାନନ ବୁଲେଇ ନିଅ I I O. ଏ ବନ୍ଧୁ ତଳୁ କର।
ଭାଉଜ, ଟୋଟାଲି ଆକୁ ମୁଁ ନେଇଯିବି।
ମୁଁ ବସିପାରିବି? ମୁଁ ବସିପାରିବି ଏଠି?
ହଁ, ତ ଆପଣ ପ୍ରକୃତରେ ଭାଉଜ, ଏଇଟା ସୁନ୍ଦର ସୁନ୍ଦର ସିଙ୍ଗର ଆଣିଛନ୍ତି ଆପଣ, ଆମ ସବୁବେଳେ ପଠାନ୍ତୁ।
ଆସନ୍ତୁ ଆସନ୍ତୁ ଭାଉଜ, ବସ। ପଠେଇବୁ ପଠେଇବୁ।
ନହେଲେ ମୋ ନମ୍ବର ରଖନ୍ତୁ, ଯୋଉଦିନ ଭଲ ସିଙ୍ଗର ଆପଣଙ୍କ ହାବୁଡ଼େ ପଡ଼ିବ, କାହିଁକିନା ଆମ ଶୋ ପାଇଁ ସିଙ୍ଗର ଦରକାର ନା, ଗୋଟେ ସିଙ୍ଗର ଆମକୁ ଦେବେ।
ଆମେ ଦବୁ, କିନ୍ତୁ ଆପଣ ସେଠି ବନ୍ଧୁକ ଦେଖେଇବେନି।
ଭାଉଜ ତମେ କୁହ ବ୍ଲିଚିଂ ପାଉଡର ଫୋପାଡ଼ିବି ଏକ ମୁହଁକୁ।
ଭାଉଜ, ମୁଁ ତ ଆଜି ଖାଲି ହାତରେ ଯାଉଛି, କିନ୍ତୁ ୟାକୁ ନେଇକି ଯାଉଛି।
ହଁ, ନେଇଯାଆନ୍ତୁ ନେଇଯାଆନ୍ତୁ ନେଇଯାଆନ୍ତୁ।
ଠିକ ଅଛି, କିନ୍ତୁ ଆପଣ ପଠେଇବ ଗୋଟେ ସିଙ୍ଗର।
ହଁ, ଆମ ଖେଳ ସରିଲା ବେଳକୁ ତାକୁ ପଠେଇଦେବେ। ହଁ, ନେଇକି ତାକୁ ଯାଆନ୍ତୁ, ନେଇକି ଯାଆନ୍ତୁ।
ବାବା ମହିଷାସୁର ମୁଁ ନୁହେଁ, ମିନି ମହିଷାସୁର। ତତେ ପଛପଟେ ଦେଖାଉଛି, ଯୋଉଟା ଢି ଢି କରିଦେଲେ ପଛପଟିଆ ମହିଷାସୁର କି କହନ। ଏ ଚାଲ ସେପଟେ।
ହେଇଗଲା କେତେ ସବୁ ମାନେ ଖେଳ ତ ହେଲା। ସେ ପ୍ରଭୁ ଆଉ ସେ ଯୋଉ ମଣି, ବାପ ରେ ବାପ,
ବହୁତ ଡରିଗଲୁ ଆମେ।
ମୁଁ ତ କେବେ ବି ଦେଖିନଥିଲି ଏମିତିଆ ଦିନ ଆମ ଘରେ। ଯାଉ, ମୋ ସାଙ୍ଗରେ ଆପଣମାନେ ବି ଗୋଟେ ଗୋଟେ ଏକ୍ସପିରିଏନ୍ସ କରିଦେଲେ।
ହଁ ହଁ ହଁ।
ହଉ, ବର୍ତ୍ତମାନ ତ ଆମେ ତିନିଟା ଖେଳ ସାରି ଦେଇଛେ, ଆଉ ବାକି ରହିଲା ଆମର ଗୋଟିଏ ଖେଳ। ଏବେ ଆମେ ସେଇ ଖେଳଟା ଖେଳିବା। ସେ ଖେଳର ନାଁ ହେଲା କହିଲ ଦେଖି ମୁଁ କ'ଣ କହିଲି।
କହିଲ କହିଲ ଦେଖି ମୁଁ କଣ କହିଲି? ପ୍ରତିଯୋଗୀଙ୍କ କାନରେ ଥିବ ହେଡଫୋନ୍ ଓ ସେଥିରେ ବାଜୁଥିବ ମ୍ୟୁଜିକ୍। ମାନେ ସେ ବାହାର ଶବ୍ଦ କିଛି ଶୁଣିପାରୁନଥିବେ। ଏଇ ସମୟରେ ତାଙ୍କୁ କୁହାଯିବ ପାଞ୍ଚୋଟି ଶବ୍ଦ। ପଚାରୁଥିବା ଲୋକର ମୁହଁରୁ ଠଉରାଇ ସେ ଯଦି ଶବ୍ଦଗୁଡ଼ିକୁ କହିଦେଇପାରିଲେ, ତେବେ ସେ ହେବେ ବିଜେତା।
ଆରେ, ଏ ଖେଳରେ ଜିତିଲେ କ'ଣ ମିଳିବ?
Pressure cooker.
ତାପରେ ଭାଉଜମାନେ ରୋଷେଇ କରିବେ, ଆମକୁ ଡାକିବେ, ଆମେ ଖାଇବାକୁ ଯିବା।
ୟେସ୍, ଆମେ ଯିବା।
ଚାଲନ୍ତୁ ଆଜ୍ଞା, ready?
Your time starts now.
ପଖାଳ, ପଖାଳ, ପଖାଳ।
ମଲା ଜହ୍ନ।
କାକୁଡ଼ି,
କାକୁଡ଼ି।
ତରଭୁଜ,
ତରଭୁଜ।
କଲରା,
ନଡ଼ିଆ।
କଲରା, କଲରା।
କଲରା।
ବଡ଼ିଚୁରା, ବଡ଼ିଚୁରା,
ପରିସୁଆ।
ବଡ଼ିଚୁରା।
ପରିବା।
ପଖାଳ, ପଖାଳ।
ପଟାଟୋ।
ବଡ଼ିଚୁରା।
ପରିଛୁଆ।
ଆପଣ ମୋ ଓଠକୁ।
5, 4, 3, 2, 1.
ବଡ଼ିଚୁରା, ବଡ଼ିଚୁରା, ପଖାଳ।
ମଲା।
ହାରିଗଲା।
ନେକ୍ସଟ ଆସିବେ ସୁକଲ୍ୟାଣୀ ଭାଉଜ। Ready?
Your time starts now.
ହସ ଖୁସି, ହସ ଖୁସି।
ହସ ଖୁସି।
ବାସ୍, ପରଫେକ୍ଟ। ଝିପି ଝିପି, ଝିପି ଝିପି।
ଚିପି ଚିପି।
ଚିପି ଚିପି ନୁହେଁ, ଝିପି ଝିପି।
ଯିବି ଯିବି।
ଝିପି ଝିପି।
ଝିପି ଝିପି।
ଖେଳକୁଦ, ଖେଳକୁଦ,
ହୀରାକୁଦ।
ଖେଳକୁଦ। ରାତି ଦିନ,
ରାତି ଦିନ।
ଝିଲିମିଲି,
ଝିଲିମିଲି।
10, 9,
ଖେଳକୁଦ।
ଖେଳକୁଦ।
8, 7,
ହସ ଖୁସି।
ହସ ଖୁସି।
6, 5।
ହେଇଗଲା, ସବୁ ସରିଗଲା, ସବୁ ହେଇଗଲା। ଏ ଜମା ଗୀତ ଜୋରେ ବାଜୁନଥିଲା, ସବୁ ଶୁଭୁଥିଲା।
ନା ନା, ବାଜୁଥିଲା, ବାଜୁଥିଲା।
ହଉ, ଆସନ୍ତୁ। Okay.
Your time starts now.
କଙ୍କଣ।
କଙ୍କଣ।
ପାଉଁଜି।
ପାଉଁଜି।
କାନଫୁଲ।
ହାତୀ ଶୁଣ୍ଢ।
କାନଫୁଲ।
ହାତ ଧର।
କାନଫୁଲ।
ଆଇଫୋନ।
କାନଫୁଲ।
ହେଡଫୋନ।
ଗୋଡ଼ମୁଦି।
କୁମୁଟି।
ଗୋଡ଼ମୁଦି।
ଚୁମୁଟି।
ଗୋଡ଼ମୁଦି।
ଚୁମୁକି।
ଗଳାମାଳି। ଗଳାମାଳି।
କଳା ପାଣି।
ଗଳାମାଳି।
କଳା ବେଣୀ।
ଗୋଡ଼ମୁଦି।
କୁମୁଟି।
ଗୋଡ଼ମୁଦି।
10, 9, 8, 7, 6, 5, 4,
କାନଫୁଲ। କାନଫୁଲ। ଟ୍ରାଏ ତ କରନ୍ତୁ।
ହାତ।
3, 2।
କାନଫୁଲ।
ଆଖୁ ରସ।
ଗୋଡ଼ମୁଦି।
କୁମୁଟି।
ସରିଗଲା, ଆଉ ନାହିଁ।
ଭାଉଜ, କୋଉ ଗୀତ, କୋଉ ଗୀତ, କୋଉ ଗୀତ, କୋଉ ଗୀତ? ଡାନ୍ସ।
ଡାନ୍ସ।
ୟେସ୍ ୟେସ୍ ୟେସ୍, ପୁରା ଅଣ୍ଟା ଅଣ୍ଟା। ହଁ ହଁ ହଁ, ବାସ୍ ବାସ୍ ବାସ୍, correct. Ready?
Okay, your time starts now.
ରାଜକନ୍ୟା। ରାଜକନ୍ୟା।
ଆଉ ଥରେ।
ରାଜକନ୍ୟା।
ରାଜକନିକା। ଆଉ ଥରେ।
ରାଜକନ୍ୟା।
ରାଜକନ୍ୟା।
ହାତ ଘଣ୍ଟା। ହାତ ଘଣ୍ଟା।
ହାତ।
ହାତ ଘଣ୍ଟା।
ହାତ ଗଣ୍ଠିଆ।
ହାତ ଘଣ୍ଟା।
ରାଜକନ୍ୟା।
ସେଇଟା ହେଇଯାଇଛି।
ନେକ୍ସଟ।
ମହମବତୀ। ମହମବତୀ।
10, 9, 8, 7, 6, 5,
ମହମବତୀ। ଜହ୍ନ ରାଇଜ। ଜହ୍ନ ରାଇଜ।
ଜହ୍ନରାଜ।
4, 3, 2, 1.
ସରଗ ପରି।
ଜହ୍ନମଣି। କିଛି ବୁଝିପାରୁନି।
ଆଉ ନାଇଁ ବୁଝିବାକୁ।
ମୋ ଲାଇଫରେ ତୁ କଲୋଇନ୍, ମୁଁ ତ ହିରୋ, ତୁ ମୋ ହିରୋଇନ। ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ, ଚାଲ ଆମେ ନାଚିବାରେ ନାଗିନ ନାଗିନ।
ଆଉ ଏଇ ଯୋଉ ନାଚଟା ବହୁତ ଦିନ ହେଲା ବନ୍ଦ ହେଇଯାଇଥିଲା ନା, ମତେ ଭାରି ଟେନସନରେ ମୁଁ ଥିଲି। ଯାଉ, ବଢିଆ।
କିଛି ନାଚ ବନ୍ଦ ହେଇନଥିଲା। ପ୍ରଭୁ ଘରେ ନଥାଇକି ବି ଆମେ ପ୍ରଭୁର ନିୟମ ପାଳନ କରୁଥିଲୁ।
ହେଲେ ପ୍ରଭୁ ତ ଖଟରେ ଶୋଇଥିଲା ନା ଜରରେ, ଅତି ଗୋଟେ ଇଏ ମୁଁ ଦେଖିଲି।
ପ୍ରାଇସଟା ନେଇକି ଆସେ।
ଆଉଛି ଆଉଛି।
ଆମର ଏଇ ଯୋଉ ଖେଳରେ କହିଲ ଦେଖି ମୁଁ
କଣ କହିଲି,
ସେଥିରେ ସବୁ ପାଞ୍ଚଟା ଯାକ ଶବ୍ଦ କହିଦେଇଛନ୍ତି ଆମର ସୁକଲ୍ୟାଣୀ ଭାଉଜ।
ଭାଉଜ, କହିଲେ ଦେଖି ମୁଁ କଣ କହିଲି?
ଭାଉଜ।
ମୁଁ ତ କିଛି କହିନି।
ନାଗିନ ନାଗିନ।
କଂଗ୍ରାଚୁଲେସନ୍ସ ଭାଉଜ। ଆଜି ଆମର ଏଠି ସମସ୍ତେ କିଛି ନା କିଛି ଗୋଟେ ପ୍ରାଇସ୍ ପାଇଛନ୍ତି, କେବଳ ସୁଭାଷିନୀ ଭାଉଜଙ୍କୁ ଛାଡ଼ିକି। କିନ୍ତୁ ଭାଉଜ, ବ୍ୟସ୍ତ ହୁଅନ୍ତୁନି, ଆମ ଘରକୁ ଯିଏ ଆସନ୍ତି ସେ ଖାଲି ହାତରେ ଏଠୁ ଯାଆନ୍ତିନି। ଆପଣମାନଙ୍କ ପାଇଁ ବହୁତ ସ୍ପେଶାଲ ଜିନିଷ ବି ଅଛି ପ୍ରଭୁ।
ଭାଉଜ, ହଉ ମାଣି। ଭାଉଜ, କଣ ଗିଫ୍ଟ ଗୁଡା ଗଦା କରି ପକଉଛ ଖାଲି?
ତୁ ସେଇଟା ବୁଝିବୁ ନା, ଆମ ୟୁଟ୍ୟୁବ ଚ୍ୟାନେଲ କେତେ ଫେମସ୍ ହେଇଗଲାଣି ଦେଖୁଛୁ।
ଓ, ସେ ୟୁଟ୍ୟୁବ ରେମୁନେସନ କରୁଛ। ମୁଁ କହିଲି ଭାଇଙ୍କର ଆଉ ଗୋଟେ ଏଟିଏମ୍ ଚଲେଇ ଆସନ୍ତି, ନିଅ ଦିଅ।
ଆମର ଆମେ ଯେମିତି ଆପଣମାନଙ୍କ ବିଷୟରେ ବହୁତ ଚିନ୍ତା କରୁଛୁ, ସେମିତି ଆମର ସ୍ପେଶାଲ ପାର୍ଟନର ସିକ୍ରେଟ ଟେମ୍ପଟେସନ ବି ଆପଣମାନଙ୍କ ବିଷୟରେ ବହୁତ ଚିନ୍ତା କରୁଛନ୍ତି। ସେଥିପାଇଁ ସେମାନେ ଆପଣମାନଙ୍କ ପାଇଁ ଆଣିଦେଇଛନ୍ତି ସ୍ପେଶାଲ ଗିଫ୍ଟ ହ୍ୟାମ୍ପର, ଯେଉଁଥିରେ ଅଛି
ଭାଉଜ, ମୁଁ ଏଇଠୁ ଗୋଟେ ଚୋରେଇ ନେଇ ଗାଁକୁ।
ବଢିଆ ବାସ୍ନା ହଉଛି, ବଢିଆ ସେଣ୍ଟ। ମୁଁ ଆମ ଗାଁକୁ ନେଇଥିଲି, ଭାଉଜ ମୁଁ କହିକି ନେଇଥିଲି।
ଏଥିରେ ଯାହା ଅଛି ଆପଣମାନଙ୍କ ପାଇଁ, ବାସ୍ ଆପଣମାନେ ତାକୁ ବ୍ୟବହାର କରିବେ, ଦେଖିବେ ଚାରିଆଡ଼େ ଆପଣମାନେ ମହ ମହକି ଖାଲି ବାସିବେ।
Thank you.
ଏଇଟା ବହୁତ ଆମର ଫେଭରେଟ୍ ବ୍ରାଣ୍ଡ ବି।
ସତରେ?
ବହୁତ।
ୱାଓ ଭାଉଜ, ତମେ ତ କମାଲ କରିଦେଲ, ୱାଓ।
ଖାଲି ସେତିକି ନୁହେଁ, ଆଉ ଆଜିର ଯିଏ ସବୁଠୁ ଅଧିକା ଖେଳରେ ଜିତିଛନ୍ତି ସୁକଲ୍ୟାଣୀ ଭାଉଜ, ତାଙ୍କୁ ମିଳୁଛି ଆମ ତରଫରୁ ସ୍ଲିପ୍ ଫ୍ରେଶ ର ଦିଟା ପିଲୋ। ଖାଲି ତାଙ୍କ ପାଇଁ ନାହିଁ, ଭାଇନାଙ୍କ ପାଇଁ ବି। ସ୍ଲିପ୍ ଫ୍ରେଶ ମ୍ୟାଟ୍ରେସ୍, ଭରପୁର ଶୁଅନ୍ତୁ, ଭରପୁର ଜିଅନ୍ତୁ।
କାହିଁକି ଭାଉଜ, ଅଡିସନ ଲେଭେଲରୁ ଆଜି ପର୍ଯ୍ୟନ୍ତ ଭାଉଜ ଯୋଉ ଷ୍ଟ୍ରଗଲ କରିଛନ୍ତି, ତ ରାତିରେ ବେଳେ ବେଳେ ଉଠିକିରି ସେ କଖାରୁ ଫଖାରୁ କାଟି ପକାନ୍ତି ଖେଳ। ଆଉ କଣ ଏଠି କଣ ଏଇ ମଞ୍ଚ କଣ ଭାଉଜଙ୍କ ଘରକୁ ଆସିବେ ନା? ତେଣୁକରି ଆଜି ଗଲେ ଆପଣ ଶାନ୍ତିରେ ଶୋଇବେ, ଭାଇନାକୁ ବି ଶୋଇବେ।
କିନ୍ତୁ ଆଜି ଏଠି ଆପଣମାନେ ସମସ୍ତେ କିଛି ନା କିଛି ପ୍ରାଇଜ୍ ଜିତିଛନ୍ତି। ଆମ ସୁଭାଷିନୀ ଭାଉଜ କିଛି ଜିତି ନାହାନ୍ତି, କିନ୍ତୁ ଖାଲି ହାତରେ ବି ଯିବାକୁ ଦବୁନି। ସେଥିପାଇଁ ଆପଣଙ୍କ ପାଇଁ ଆଉ ଭାଇନାଙ୍କ ପାଇଁ ଆମ ତରଫରୁ ଆପଣଙ୍କୁ ବି ସ୍ଲିପ୍ ଫ୍ରେଶର ଦୁଇଟି ପିଲୋ, ସ୍ଲିପ୍ ଫ୍ରେଶ ମ୍ୟାଟ୍ରେସ୍। ଭରପୁର ଶୁଅନ୍ତୁ, ଭରପୁର ଜିଅନ୍ତୁ।
ସତରେ ଆଜି ନିଦ ହେଇନଥାନ୍ତା ଏଇଟା ନ ହେଇଥିଲେ।
ଆପଣ ଆରାମରେ ଶୋଇପଡ଼ନ୍ତୁ, କାଲି ସକାଳେ ଉଠିକିରି ପୁଣି ଥରେ କଖାରୁ ଫଖାରୁ କାଟିବା ଅଭ୍ୟାସ କରିବେ। ଆଉ ଆଉ ଅସୁବିଧା ହେଲେ ମତେ ଫୋନ କରି ପହଞ୍ଚିବେ।
ପକ୍କା।
ତୁ ଏଇ ମୋମେଣ୍ଟଟା କ୍ୟାପଚର।
ଆଉ ଆକୁ ନ ଉଠିଲେ କଣ ହବ?
ଦେଖିଲେ ତ ଯେ ଆମ ଘରେ କେତେ ସାରା ମଜାମସ୍ତି ହେଲା, କେତେ ସାରା ଗେମ୍ସ ହେଲା, ପ୍ରାଇଜେସ୍ ହେଲା, ପ୍ରଭୁ ବି ଆସିଗଲା ଘରକୁ। ତେବେ ଆପଣମାନେ ବି ଆମ ଘରର ଅତିଥି ହେବାକୁ ଚାହାନ୍ତି ନା? ଯେମିତି ମୁଁ ଆଗରୁ ବି କହିଛି, ବେଶୀ କିଛି କରିବାର ନାହିଁ। ସ୍କ୍ରିନ୍ରେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ନିଜର 30 ସେକେଣ୍ଡର ଭିଡ଼ିଓ କରି ଆମକୁ ସେଣ୍ଡ କରିଦିଅନ୍ତୁ। ଯଦି ଆମକୁ ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ଆପଣ ଆମ ଘରର ଅତିଥି ହେଇଯିବେ। ଏମିତି ମଜାମସ୍ତି କରିବେ, ଏମିତି ଖେଳୁଥିବେ। ତେବେ ଆଜି ପାଇଁ ତ ଏତିକି। ଆମେ ପୁଣି ଦେଖାହବ ନେକ୍ସଟ ଏପିସୋଡ଼ରେ। ସେତେବେଳେ ଯାଏଁ ଦେଖୁଥାନ୍ତୁ ଭାଉଜ ନମସ୍କାର।
ଭାଉଜ ନମସ୍କାର।